ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଚକ୍ର ନାରାୟଣ ନାରାୟଣ ନାରାୟଣ, ଚକ୍ର ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଚକ୍ର ନାରାୟଣ ନାରାୟଣ ନାରାୟଣ, ଅନନ୍ତ ନାରାୟଣ ନାରାୟଣ ନାରାୟଣ, ବିଷ୍ଣୁ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଅନନ୍ତ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ ନାରାୟଣ ନାରାୟଣ ନାରାୟଣ, ଚକ୍ର ନାରାୟଣ ନାରାୟଣ ନାରାୟଣ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଅପେକ୍ଷା କରିଥିଲେ ଆପଣମାନେ, ଅପେକ୍ଷା କରିଥିଲୁ ଆମେ, ଅପେକ୍ଷା କରିଥିଲେ ସେବକମାନେ, ଅପେକ୍ଷା କରିଥିଲେ ଚୁନରା ସେବକ, ଅପେକ୍ଷା କରିଥିଲେ ଜଗନ୍ନାଥଙ୍କର ଭକ୍ତ, ଅପେକ୍ଷା କରିଥିଲୁ ଆମେ କେତେବେଳେ ମହାପ୍ରଭୁଙ୍କର ଆଜିର ପଙ୍କୋଦ୍ଧାର ବିଜୟ ଏକାଦଶୀର ମହାଦୀପର ଦର୍ଶନ ଲାଭ କରିବୁ। ସେ ସମୟକୁ ପ୍ରଭୁ ଆଣିଛନ୍ତି। ସିଏ ନ ଆଣିଲେ ଆଣିବ କିଏ? ସିଏ ନ ଆଣିଲେ ଆଣିବ କିଏ? କେହି ନାହିଁ ଏ ସଂସାରରେ ଆଉ ସମୟକୁ ଆଣିବା ପାଇଁ। ସମସ୍ତଙ୍କୁ ସମୟ ଦିଅନ୍ତି ସିଏ, ସମୟର ନିର୍ଦ୍ଧାରିତ ସିଏ କରନ୍ତି ସିଏ। ଆମେ ଚିନ୍ତା କରୁ, କିନ୍ତୁ ତାଙ୍କ ହାତରେ ସବୁ ଥାଏ, ଚିନ୍ତାମଣି ସିଏ। ତେଣୁ ମହାପ୍ରଭୁଙ୍କର ଏ ଯେଉଁ ଦିବ୍ୟ ଦର୍ଶନ ଆମେ କରିବା, ମହାଦୀପର ଦର୍ଶନ, ଯେଉଁମାନେ ଏକାଦଶୀ ବ୍ରତକୁ କରିଛନ୍ତି ସେମାନେ ଏକାଦଶୀର ମହାଦୀପର ଦର୍ଶନର ଅପେକ୍ଷା କରିଥାନ୍ତି, କେତେବେଳେ ପ୍ରଭୁ ଆପଣଙ୍କର ସେ ମହାଦୀପକୁ ଦର୍ଶନ କରିବ ନାଇଁ। ତେଣୁ ଦର୍ଶନ ତ ନିଶ୍ଚିତ ଭାବରେ, ଦର୍ଶନ ନିଶ୍ଚିତ ଭାବରେ ଆମେ କରିବା, କାରଣ ଚୁନରା ସେବକ ପହଞ୍ଚି ଗଲେଣି। ଦେଖିଲେ ଦେଖିଲେ ସିଂହଦ୍ୱାର ସେ ପରିବେଶକୁ ଟିକେ ଚାହିଁଦେଲେ, ଏପଟେ ନୀଳଚକ୍ରକୁ ଦେଖୁଛନ୍ତି ସତ, ଫର ଫର ହୋଇ ପତିତ ପାବନ ପତାକା ଉଡ଼ୁଛନ୍ତି ସତ, କିନ୍ତୁ ଏପଟେ ଅରୁଣସ୍ତମ୍ଭ ଚକଡ଼ା ସମେତ ପୂର୍ବଦ୍ୱାରର ଗୁମୁଟ, ପତିତ ପାବନଙ୍କର ଗୁମୁଟର ପରିବେଶ ଟିକେ ଦେଖିଲେ ଏଇ ଗହଳ କାହିଁକି ଗହଳିଆ ଗହଳିଆ ଆଜି ଲାଗୁଛି, ଭକ୍ତଙ୍କର ସମାଗମ ରହିଛି, ଭକ୍ତଙ୍କର ଆଗମନ ରହିଛି। କାହିଁକି କାହିଁକି ନା ଆଜି ହେଉଛି ପଙ୍କୋଦ୍ଧାର ଏକାଦଶୀ, ବିଜୟ ଏକାଦଶୀ। ଏକାଦଶୀ ବ୍ରତ, ବ୍ରତରେ ଶ୍ରେଷ୍ଠ ହେଉଛି ଏକାଦଶୀ, ବୃକ୍ଷରେ ଶ୍ରେଷ୍ଠ ହେଉଛନ୍ତି ତୁଳସୀ। ବୃକ୍ଷରେ ଶ୍ରେଷ୍ଠ ତୁଳସୀ ବୃକ୍ଷ, ବ୍ରତରେ ଶ୍ରେଷ୍ଠ ଏକାଦଶୀ ବ୍ରତ। ଯେଉଁମାନେ ଏକାଦଶୀ ବ୍ରତ କରନ୍ତି ବୈକୁଣ୍ଠକୁ ଯାଆନ୍ତି, ଯେଉଁମାନେ ଏକାଦଶୀ ବ୍ରତ କରନ୍ତି ଭଗବାନ ବିଷ୍ଣୁଙ୍କର କୃପା ଲାଭ କରନ୍ତି, ଯେଉଁମାନେ ଏକାଦଶୀ କରନ୍ତି ତାର ସପ୍ତ ପୁରୁଷ ଉଦ୍ଧାର ହେଇଯାଏ, ଏକା ସିଏ ଉଦ୍ଧାର ପାଇନଥାଏ। ଏକାଦଶୀ ବ୍ରତଧାରୀମାନେ, ବ୍ରତୀମାନେ, ସେମାନେ ତାଙ୍କର ସପ୍ତ ପୁରୁଷଙ୍କୁ ଉଦ୍ଧାର କରିଦିଅନ୍ତି। ନୀଳଚକ୍ର ନିକଟରେ ପହଞ୍ଚି ଗଲେ, ସେ ପତାକାର ଆଡ଼ୁଆଳରେ ରହି ରହି କେତେବେଳେ ପହଞ୍ଚି ଯାଇଛନ୍ତି ଚୁନରା ସେବକ। ହଠାତ୍ ଉଭା ହେଲେ ନୀଳଚକ୍ର ଦଧି ନୌତିରେ ଦଣ୍ଡାୟମାନ ହୋଇ ତାଙ୍କର ତୁଳସୀ ଫୁଲ, ବସ୍ତ୍ର ଏସବୁ ମାଜଣା। ଆଜି ସଂକ୍ରାନ୍ତି, ଆଜି ପୁଣି ଗୋଟେ ସଂକ୍ରାନ୍ତି, ଆଜି ପୁଣି ଏକାଦଶୀ। ତେଣୁ ସଂକ୍ରାନ୍ତିର ଶିବଙ୍କ ବାର, ଏକାଦଶୀରେ ବିଷ୍ଣୁଙ୍କର ବାର। ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ନାଇଁ, ଯୋଉ ଫାଲ୍ଗୁନ ମାସ କୃଷ୍ଣ ପକ୍ଷ କଥା କହୁଛେ, ଏଇ ଏକାଦଶୀକୁ ନେଇକି ଅନେକ କଥା ବର୍ଣ୍ଣିତ ରହିଛନ୍ତି। ଏକାଦଶୀକୁ ନେଇକି ଅନେକ ବର୍ଣ୍ଣିତ କଥା ରହିଛନ୍ତି। ଫାଲ୍ଗୁନ ମାସର ଇଏ ଏକାଦଶୀ, କୃଷ୍ଣ ପକ୍ଷର ଏକାଦଶୀ କାହିଁକି ଏତେ ଗୁରୁତ୍ୱ ରହିଥାଏ? ଏ ଏକାଦଶୀର ନାମ ବିଜୟ ଏକାଦଶୀ କାହିଁକି?
ଏ ଏକାଦଶୀ ଯେଉଁମାନେ କରନ୍ତି, ସେମାନେ ସବୁଥିରେ ବିଜୟ ଲାଭ କରନ୍ତି। ଫାଲ୍ଗୁନ ମାସର କୃଷ୍ଣପକ୍ଷ ଏକାଦଶୀ, ଶୁକ୍ଳପକ୍ଷ ଏକାଦଶୀ। ଯେହେତୁ ଇଏ ଫାଲ୍ଗୁନ ମାସର କୃଷ୍ଣପକ୍ଷ, ଆକୁ ପଙ୍କୋଦ୍ଧାର ଏକାଦଶୀ କୁହନ୍ତି। ଫାଲ୍ଗୁନ କୃଷ୍ଣ ଏକାଦଶୀରେ ବିଧିବିଧାନ ସହିତ ଯେଉଁମାନେ କରନ୍ତି ଏକାଦଶୀ, ସେମାନଙ୍କର ସମସ୍ତ ମନସ୍କାମନା ପୂରଣ ବା ପ୍ରଭୁ କରିଦିଅନ୍ତି। ହରି କଥା କହି ପିପାସୁ ମନକୁ ଶାନ୍ତ କର ଚକ୍ରଧର। ନାରଦଙ୍କୁ ବ୍ରହ୍ମା ଯେପରି କହିଲେ, ମୋତେ କୁହ ଦାମୋଦର, ନନ୍ଦବଳା ଧୀରେ ଦିଅନ୍ତେ ଉତ୍ତର, ମନ୍ଦ ମନ୍ଦ ହାସ ହସି, ସେ କଳା ଶ୍ରୀମୁଖ ଦିଶେ କି ସୁନ୍ଦର, ଯଥା ଶାରଦୀୟ ଶଶୀ। ଏଇ ବ୍ରତ ସବୁଠୁ ପ୍ରାଚୀନ, ସବୁଠୁ ପ୍ରାଚୀନ, ପାପନାଶନକାରିଣୀ ଏକାଦଶୀ, ପାପନାଶନକାରିଣୀ। ଅତୀତରେ ରାଜାମାନଙ୍କୁ ଏ ବ୍ରତ ବିଜୟ କରେଇଛନ୍ତି। ରାଜାମାନେ ଯେଉଁ ବିଜୟ ଲାଭ କରନ୍ତି, କାରଣ ଏକାଦଶୀର ନାମ ବିଜୟ ଏକାଦଶୀ ନା। ଅତୀତକୁ ଯେତେବେଳେ ଯିବେ, ରାଜା ମହାରାଜା ମାନେ ବିଜୟ ଲାଭ କରିଛନ୍ତି ବ୍ରତ କରିକି। ନିଜେ ପ୍ରଭୁ ଶ୍ରୀରାମଚନ୍ଦ୍ର ସିଏ ବି ମଧ୍ୟ, ସେ ଯେତେବେଳେ ଚିନ୍ତା କଲେ କିଭଳି ଭାବରେ ଏ ସମୁଦ୍ର ପାର ହେବି, ଏ ବାନରମାନଙ୍କୁ ନେଇ ରାବଣ ସହିତ ଯୁଦ୍ଧ କରିବି, ସୀତାଙ୍କୁ ଉଦ୍ଧାର କରିବି, ଇଏ ବଡ଼ କଷ୍ଟକର ବ୍ୟାପାର ତାଙ୍କ ମନ ଭିତରେ ଭାରାକ୍ରାନ୍ତ କରିଦେଲା ପ୍ରଭୁ ଶ୍ରୀରାମଙ୍କୁ। ଜଣେ ମୁନିଙ୍କ ପରାମର୍ଶ କ୍ରମେ ଏହି ଏକାଦଶୀ ବ୍ରତକୁ ସେ କଲେ। ଫାଲ୍ଗୁନ ମାସ କୃଷ୍ଣ ପକ୍ଷୀୟ ଏକାଦଶୀ, ଯାହାକୁ ଆମେ କହୁଛେ ପଙ୍କୋଦ୍ଧାର ଏକାଦଶୀ ବା ବିଜୟ ଏକାଦଶୀ, ପ୍ରଭୁ ଶ୍ରୀରାମ କରିକି ହିଁ ତାଙ୍କର ବିଜୟ ଲାଭ କରିଥିଲେ। ଧୀରେ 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 ଚୁନରା ସେବକ ତାଙ୍କର ମାଳାକୃତି ପତାକା ଯାହା ଆଜି ଲାଗି କରିଥିଲେ, ତାକୁ ପୁଣି ପୁନଶ୍ଚ ନୀଳଚକ୍ର ନିକଟକୁ ଟେକିଦେବେ। କାରଣ ଅଗ୍ନି ସଂଯୋଗ ମହାଦୀପର ପ୍ରଜ୍ୱଳିତ ଶିଖା ପବନ ଦ୍ୱାରା, କାରଣ ଅଗ୍ନି ସଦାବେଳେ ଉର୍ଦ୍ଧ୍ୱଗାମୀ, ଶିଖା ତାଙ୍କ ପ୍ରଜ୍ୱଳିତ ଶିଖା ଉପରକୁ ଉପରକୁ ସୁରକ୍ଷିତ ଦୃଷ୍ଟିରୁ ସମସ୍ତ ପତାକାକୁ ନେଇ ଏକତ୍ରିତ କରିଦିଅନ୍ତି। ଆମେ ଆନନ୍ଦ ବଜାରକୁ ଦେଖୁଛେ। ଆଜି ଆନନ୍ଦର ଦିନ, ଆନନ୍ଦ ବଜାର। ଏଠି ପେଟେ ମହାପ୍ରସାଦ ପାଇଗଲା ପରେ ଯେଉଁ ଆନନ୍ଦ। ଏକାଦଶୀ ଆଜି, ଏକାଦଶୀ ବ୍ରତ କଥା ଶୁଣୁ ଶୁଣୁ ଯେତେବେଳେ ଆନନ୍ଦ ବଜାରକୁ ଦେଖିଦେଉ, ଏକାଦଶୀ ବ୍ରତର କଥା ମନେ ପଡ଼ିଯାଏ। ସର୍ବତ୍ର ଏକାଦଶୀ ବ୍ରତୀମାନେ ବାରଣ ରହିଛି, ଅନ୍ନ ଖାଇବେନି, ଶସ୍ୟଜାତ ଦ୍ରବ୍ୟ ଖାଇବେନି, ନିଷ୍ଫଳ ଯିବ ଏକାଦଶୀ, ଫଳପ୍ରଦ ହେବନି ଏକାଦଶୀ। କିନ୍ତୁ ମହାପ୍ରଭୁଙ୍କର ଏ ବଜାର, ଆନନ୍ଦ ବଜାର ଭିତରେ ପେଟେ ଅବଢ଼ା ଅନ୍ନ ଖାଇଲେ ବି ଏକାଦଶୀର ପୁଣ୍ୟ ଫଳ ମିଳିଯାଇଥାଏ, ନିଷ୍ଫଳ ଯାଏ। କିନ୍ତୁ ଇଏ ବିଜୟା ଏକାଦଶୀ, ଅତୀତରେ ରାଜାମାନଙ୍କୁ ଏ ବ୍ରତ ବିଜୟ ଦେଇଛି ବୋଲି ୟାର ନାଁ ବିଜୟା ନାମରେ ହୋଇଛି, ପୁରାଣ ଖ୍ୟାତ ରହିଛି ବିଜୟା ଏକାଦଶୀ। ଏ ବ୍ରତକୁ, ଏକାଦଶୀ ବ୍ରତକୁ ଯେଉଁମାନେ ପାଳନ କରିବେ, ଯେଉଁମାନେ ଶ୍ରବଣ କରିବେ, ଅଶେଷ ପୁଣ୍ୟ ପ୍ରାପ୍ତ ହେଇଥାନ୍ତି। କାରଣ ଯୁଗ ଯୁଗ ଧରି ତ୍ରେତୟା ଯୁଗର କଥା ଯେତେବେଳେ କହିବେ, କାରଣ ତ୍ରେତୟା ଯୁଗର କଥା ମୁଁ କହୁଛି, ଶୁଣ ହେ, ଶୁଣ ଆହେ ଯୁଧିଷ୍ଠିର। ଯୁଧିଷ୍ଠିର ଶୁଣୁଛନ୍ତି। ତ୍ରେତୟା ଯୁଗର କଥା ମୁଁ କହୁଛି, ଶୁଣ ଆହେ ଯୁଧିଷ୍ଠିର, ପିତୃ ସତ୍ୟ ପାଳି ପ୍ରଭୁ ଯେ ଶ୍ରୀରାମ ବନେ ହେଲେ ଅଗ୍ରସର। ଚତୁର୍ଦ୍ଦଶ ବର୍ଷ ବନବାସ ଯିବେ ସଙ୍ଗରେ ଲକ୍ଷ୍ମଣ ସୀତା, ପିତୃ ସତ୍ୟ ପାଳି ସତ୍ୟସନ୍ଧ ହେବେ, ମନେ ଥିଲା ସେଇ ଚିନ୍ତା। ପଞ୍ଚବଟୀ ବନେ ବାସ କରିବାର ସମୟ ଯେ ଥିଲା ସେହି, ସୁବର୍ଣ୍ଣ ମୃଗକୁ ପଠାଇ ରାବଣ ମରିଚାକୁ ଆଜ୍ଞା ଦେଇ, ମାରିଚକୁ ଆଜ୍ଞା ଦେଇ। ଯୋଉ ରାମଙ୍କର କଥା, ତ୍ରେତୟା ଯୁଗର କଥା ସହିତ ଆଜିର ଏକାଦଶୀ ବ୍ରତର କଥା ମଧ୍ୟ ଲିପିବଦ୍ଧ ରହିଛି।
କିଭଳି ସୁବର୍ଣ୍ଣ ମୃଗକୁ ଦେଖିକି ସୀତା ମୃଗ ଆଣିବା ପାଇଁକି କହିଲେ। ପ୍ରଭୁ ଶ୍ରୀରାମକୁ ଆଦେଶ, ପ୍ରଭୁ ଶ୍ରୀରାମକୁ ଯେତେବେଳେ କହିଛନ୍ତି, ପ୍ରଭୁ ଶ୍ରୀରାମକୁ ବିନୟ ପ୍ରାର୍ଥନା କରି ସୀତା ଯେତେବେଳେ କହିଛନ୍ତି, ମୋତେ ମୃଗକୁ ଆଣିକି ଦିଅ ରଘୁସ୍ୱାଇଁ। ଏହାକୁ ଦେଖି ହରିଣକୁ ଯେତେବେଳେ ସୁନା ହରିଣକୁ ଦେଖିଛନ୍ତି, ସୁବର୍ଣ୍ଣ ମୃଗକୁ, ମୋହ ଶ୍ରଦ୍ଧା ବଢ଼ିଛି। ମନେ ମନେ ଚିନ୍ତା କରୁ, ତାକୁ ଆଣିକି ଦିଅ, ଶ୍ରଦ୍ଧାରେ ମୁଁ ତାକୁ ରଖିବି। ସୀତା ଦେବୀ ଯେତେବେଳେ କହୁଛନ୍ତି, ରାମ ଚିନ୍ତା କରୁଛନ୍ତି, କାରଣ ରାମ ଜାଣିଛନ୍ତି ମାୟାବୀ ରାକ୍ଷସମାନେ, ତାଙ୍କୁ ବୁଝିବା ଭାରି କଷ୍ଟକର। ତଥାପି ସୀତା ଯେତେବେଳେ କହୁଛନ୍ତି, କୋଦଣ୍ଡ ଧରି ମୃଗ ପଛେ ପଛେ ଧାଇଛନ୍ତି ରଘୁସ୍ୱାଇଁ। କୁଟୀର ଠାରୁ ଯେତେବେଳେ ଦୂରକୁ ଯାଇଛି, ମୃଗ ନେଲା ଶ୍ରୀରାମଙ୍କୁ, ସରାଗତ ପଡ଼ିଲା ସେ ତଳେ। ଡାକ ଦେଇ ଲକ୍ଷ୍ମଣକୁ ନାଇଁ, ଯେତେବେଳେ ଶ୍ରୀରାମଙ୍କର କଣ୍ଠ ଶୁଣିଛନ୍ତି, ସୀତାଙ୍କ ମନ ବ୍ୟାକୁଳିତ ହେଇଛି, ଆକୁଳିତ ମନ। ଲକ୍ଷ୍ମଣଙ୍କୁ ଡାକି ପଠେଇଲେ ସେଠୁ ରାମଙ୍କ ରକ୍ଷା କର। ଲକ୍ଷ୍ମଣ ଏଣେ କୁଟୀର ଛାଡ଼ିକି ଆସିବ କେମିତି ଜଣ ବଣ ଜଙ୍ଗଲ ଭିତରେ? ତଥାପି ଆସିଛନ୍ତି ଲକ୍ଷ୍ମଣ ରେଖା ଟାଣିକି। ଛଦ୍ମବେଶୀ ରାବଣ ମଧ୍ୟ ଛଳରେ ଭିକ୍ଷାବୃତ୍ତି କରି ଆସି ପହଞ୍ଚି ଯାଇଛନ୍ତି ଏବଂ ମା ସୀତାଙ୍କର ହରଣ ମଧ୍ୟ ହେଇଛନ୍ତି। ସୀତାଙ୍କୁ ଖୋଜିଛନ୍ତି, ବ୍ୟାକୁଳତାର ସହିତ ଖୋଜିଛନ୍ତି ରଘୁପତି। ଲକ୍ଷ୍ମଣ ଯେତେ ପ୍ରବୋଧନ ଦେଲେ ମଧ୍ୟ ବିଚଳିତ ରହୁଛନ୍ତି ପ୍ରଭୁ ଶ୍ରୀରାମ। ବନ ପରେ ବନ ଖୋଜୁଛନ୍ତି, ଖୋଜି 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 ଜଟାୟୁ ପାଖରେ ପହଞ୍ଚିଥିଲେ। ଜଟାୟୁ ପକ୍ଷୀ ରାବଣ ଯେତେବେଳେ ପୁଷ୍କର ବିମାନରେ ମାଙ୍କୁ ନେଇକି ଯାଇଛି, ରାବଣ ମଧ୍ୟ ଜଟାୟୁ ମଧ୍ୟ ଯୁଦ୍ଧ କରିଛି, ତଥାପି ହାରିଛି, ଦୁଇ ପକ୍ଷ ଛେଦନ କରିଛି। କିଏ? ରାବଣ। ତେଣୁ ମୁମୂର୍ଷୁ ଜଟାୟୁ ଶ୍ରୀରାମଙ୍କୁ ସବୁ କଥା କହିଛନ୍ତି, ରାଘବ ରଘୁପତିଙ୍କୁ ସବୁ କଥା କହିଛନ୍ତି। ପ୍ରଭୁଙ୍କ ଦର୍ଶନରେ ଅନ୍ତିମ ସମୟରେ ସେ ମଧ୍ୟ ବୈକୁଣ୍ଠ ଜଟାୟୁ ମଧ୍ୟ ପ୍ରାପ୍ତ ହେଇଛନ୍ତି। ଇଏ ସେଇ ରାମାୟଣ ଯୁଗର କଥାକୁ ଯେତେବେଳେ ଦେଖିବେ, 14 ବର୍ଷ ବନବାସରେ ରହି ଯେତେବେଳେ ପବନ ନନ୍ଦନ ଲଙ୍କାରେ ପଶିଣ, ଧ୍ୱଂସ କଲେ ମଧୁବନ, ହନୁମାନ ପଶିଲେ, ଠାବ ହେଲା। କାରଣ ଯେତେବେଳେ ଖୋଜୁଛନ୍ତି ସୀତା କୁଆଡ଼େ ଗଲେ, ଜଟାୟୁ ସବୁ କଥା କହିଛି। ସୀତା ଅନ୍ୱେଷଣରେ ରାମ ଲକ୍ଷ୍ମଣ ବୁଲୁଛନ୍ତି, ଦେଖା ହେଇଛି ସୁଗ୍ରୀବଙ୍କ ସହିତ, ଏକଥା ମଧ୍ୟ ବର୍ଣ୍ଣିତ ରହିଛନ୍ତି। ସୁଗ୍ରୀବଙ୍କ ସହିତ ଦେଖା ହେଇଛନ୍ତି, ମିତ୍ରତା ସ୍ଥାପନ ହେଇଛି। ସମତ ସପନ୍ନ ଥିଲେ ଦୁଇ ଜଣ, ତେଣୁ ମିତ୍ର ହେଲେ ସୁଗ୍ରୀବ। ବାଳି ବଧ ପରେ ରାଜବର ଅଙ୍ଗଦକୁ ଦେଲେ। ତେଣୁ ସୀତାଙ୍କ ସନ୍ଦେଶ ପାଇବା ପାଇଁକି ଚତୁର୍ଦିଗ ସେ ଖୋଜିଲେ। ଦକ୍ଷିଣ ଦିଗକୁ ଗଲେ ସିନ୍ଧୁ ଡେଇଁକି ବଳଶାଳୀ ହନୁମନ୍ତ, ତାକୁ କୁହାଯାଏ ପବନ ନନ୍ଦନ, ଚାଲିଲେ ଲଙ୍କାକୁ, ଠାବ ପାଇଗଲେ। ଅନ୍ୱେଷଣ, ସୀତାଙ୍କ ଅନ୍ୱେଷଣ ଯାଇ ପହଞ୍ଚି ଧ୍ୱଂସ କରି ମଧୁବନ ଲଙ୍କାକୁ ପୋଡ଼ି ଛାରକାର କରି ବଧ କରିବେ ଦୈତ୍ୟ, ସିଧା ସୀତାଙ୍କୁ ଠାବ କରିବେ, ଏ ତାଙ୍କର ଦର୍ପରେ ସେ ଯାଇଛନ୍ତି। ଶ୍ରୀରାମ ମଧ୍ୟ ସବୁ କଥା ଅବଗତ ହେଲେ। ସୀତାଙ୍କ ସନ୍ଦେଶ ମିଳିଲା। ବାନର ସେନାକୁ ଧରି ସୁଗ୍ରୀବଙ୍କ ସହ ଆଲୋଚନା କରି ସେତୁବନ୍ଧ ସ୍ଥିର କରି ଚିନ୍ତାର କାରଣ ହେଲା ପ୍ରଭୁଙ୍କର କେଉଁ ଉପାୟ ସହଜ। ତେଣୁ ଲକ୍ଷ୍ମଣ ପାଖରେ ଅଛନ୍ତି, ଚିନ୍ତା କରୁଛନ୍ତି। ଏଇ ଯୋଉ ବିଜୟ ଯାତ୍ରା, ଆଜିର ଏକାଦଶୀ, ବିଜୟ ଲାଭ କରିବା, ରାବଣକୁ ଜୟ କରିବେ। ଅନାୟାସ ଯାଇ ଲଙ୍କା କଟକକୁ ରାବଣକୁ ଜୟ କରିକି ନିଶ୍ଚୟ ବିଜୟ ଲାଭ କରିବେ ଏବଂ ମା ସୀତାଙ୍କୁ ଉଦ୍ଧାର କରିବେ। ଏକାଦଶୀ, ଆଜିର ଏକାଦଶୀ।
ବ୍ରତ ପୂଜା ବିଧି ଶୁଣିକି ରଘୁନାଥ ପ୍ରଭୁ ଶ୍ରୀରାମ କହିଲେ ଏକାଦଶୀ କରିବେ। ମହର୍ଷି ତାଙ୍କୁ ଦେଇଥିଲେ ଯେଉଁ ବାଟ ଋଷିଙ୍କ ଠାରୁ ପାଇଲେ, କାରଣ ଯେତେବେଳେ ଖୋଜିଛନ୍ତି କ'ଣ କରିବେ କ'ଣ ନାହିଁ ଚିନ୍ତା କରିଛନ୍ତି, ବଣ ଜଙ୍ଗଲ ସବୁ ବୁଲୁଛନ୍ତି, ଆଶ୍ରମ ବୁଲୁଛନ୍ତି, ଉପାୟ କିଛି ପାଇନାହାନ୍ତି। ସିନ୍ଧୁ ମାର୍ଗ ପ୍ରଦର୍ଶନ କେମିତି କରିବେ କିଛି ଉପାୟ ପାଇନାହାନ୍ତି। ପ୍ରଣାମ ଜଣେଇ ଋଷିବରଙ୍କୁ ତାଙ୍କ ନିକଟରେ ବସିଲେ। ସେ ଋଷି ହେଲେ କିଏ ନା ବକଦାଲଭ୍ୟ ତ୍ରିକାଳଦର୍ଶୀ। ଶିକୁଳା ମାର୍ଗରେ ତାଙ୍କର ଆରୋହଣ କରୁଛନ୍ତି। ଏପଟେ ହନୁମାନଙ୍କ ପାଖରେ କର୍ପୂର ଆଳତି ମଧ୍ୟ ଟିକେ। ଆଜି ଆଳତି କେତେ ଥର ହେଲେ ନା ଥରେ ମାଜଣା ସମୟରେ ହନୁମାନଙ୍କର ଆଳତି ହେଲେ, ପତାକା ଲାଗି ସମୟରେ ଆଳତି ହେଲେ। ଦେଶର ମହାଦୀପ ଯେତେବେଳେ ନେଇକି ଆସିଛନ୍ତି ହନୁମାନଙ୍କ ପାଖରେ ଆଳତି ହେବ। କାରଣ ଇଏ ସିନା ସେବା କରିବାକୁ ଯିବେ ନୀଳଚକ୍ର ନିକଟକୁ, ପତିତ ପାବନ ପତାକା ନିକଟକୁ। ପତିତ ପାବନ ପତାକା ନୀଳଚକ୍ର ର ଦାୟିତ୍ୱ, ଜଗିବାର ଦାୟିତ୍ୱ ହନୁମାନଙ୍କର। ନୀଳଚକ୍ର ରକ୍ଷକ, ଧ୍ୱଜା, ପତିତ ପାବନ ଧ୍ୱଜା ରକ୍ଷକ ହନୁମାନ। ହନୁମାନ ସବୁଠି ସୁରକ୍ଷା ଦାୟିତ୍ୱ ତାଙ୍କର। ଚାରି ଦ୍ୱାରକୁ ଜଗିଛନ୍ତି, ଶ୍ରୀକ୍ଷେତ୍ରକୁ ଜଗିଛନ୍ତି, ସର୍ବୋପରି ତାଙ୍କର ନୀଳଚକ୍ର ପତିତ ପାବନ ପତାକାକୁ ମଧ୍ୟ ଜଗିଛନ୍ତି। ତେଣୁ ଜଗିବା ପୂର୍ବରୁ ତାଙ୍କୁ ଜଣେଇକି ଯାଆନ୍ତି। ପତାକା ବାନ୍ଧିଲେ ଜଣେଇବେ, ମହାଦୀପ ନେଇକି ଅଁଳା ବେଢ଼ାକୁ ଗଲେ, କାରଣ ତାଙ୍କ ପଥ ଅତିକ୍ରମ କଲେ ତାଙ୍କୁ ହିଁ ଜଣେଇକି ଯାଆନ୍ତି। ସେ ବି ମଧ୍ୟ ତାଙ୍କର ସହାୟତା ରହିଥାଏ। ପ୍ରଭୁଙ୍କ ସେବା ଯିଏ କରିବାକୁ ଆସିବ ତାଙ୍କ ମନ ଭାରି ଆନନ୍ଦ ହନୁମାନ ମହାରାଜଙ୍କର, କାରଣ ତାଙ୍କ ପ୍ରଭୁଙ୍କର ସେବା ହେବ ନାଇଁ। ତେବେ ଯାହା ହଉ, ଫାଲ୍ଗୁନ ମାସର କୃଷ୍ଣ ପକ୍ଷର ଇଏ ଏକାଦଶୀ, ଏକାଦଶୀ ବ୍ରତ କରିବା ପାଇଁ ମୁନିଙ୍କ ଠାରୁ ଯେତେବେଳେ ସବୁ ବିଧାନ ଜାଣିଲେ ଏବଂ ଶୁଣିଲେ ରାବଣକୁ ଜୟ କରିବେ, ନିଶ୍ଚିତ ବିଜୟ ଲାଭ ହେବ, ଜାନକୀ ମା ଉଦ୍ଧାର ପାଇବେ, ବ୍ରତ ପୂଜା ବିଧି ଶୁଣିକି ରଘୁନାଥ ଏକାଦଶୀ ଆରମ୍ଭ କରିଦେଲେ। ପ୍ରାତଃ ସମୟରୁ ସ୍ନାନାଦି ସାରି ପଞ୍ଚପଲ୍ଲବକୁ ରଖି କଳସ ଉପରେ, କଳସକୁ ଧାନ୍ୟ ଉପରେ ରଖିକି ନାରିକେଳ ପୁଷ୍ପ ଦେଇକି ଗନ୍ଧ ପୁଷ୍ପ ଧୂପ ଦୀପ ନୈବେଦ୍ୟରେ ପୂଜନ କରି ରାତ୍ର ଭୋଜନରେ ଜାଳି ଘୃତ୍ୟ ଦୀପ ଦ୍ୱାଦଶୀରେ ଦେବ ଦାନ। କାରଣ ଆଜି ଏକାଦଶୀ, କାଲି ଦ୍ୱାଦଶୀ, ଦ୍ୱାଦଶୀରେ ମଧ୍ୟ ଦାନ। ଏପରି କଲେ ନିଶ୍ଚିତ ମୁକୁଟ ବଢ଼ିବ ଯେ ଯଶମାନ। ଏକାଦଶୀ ଯେଉଁମାନେ କରନ୍ତି ଦ୍ୱାଦଶୀରେ ମଧ୍ୟ କିଛି ଥାଏ, ଦାନ କରିବେ। ପତାକା ଲାଗି ଯାଇଥିଲା, ତାକୁ ଟିକେ କାଢ଼ିବାକୁ ପଡ଼ିବ ଧୀର ସ୍ଥିର ଭାବେ, ସ୍ଥିର ସ୍ଥିର ଚିତ୍ତରେ, ଧୈର୍ଯ୍ୟ ଚିତ୍ତ ନ ହେଇ ଧୈର୍ଯ୍ୟଯୁକ୍ତ ହେଇ ସେ ତାଙ୍କର ସେବା କରିବେ। ସେବାର କେବେ ତତ୍ପରତା ତାଙ୍କର ମନ ଭିତରେ ସେବାର ତତ୍ପରତା ଥାଏ, ଅସ୍ଥିରତା ନଥାଏ। ପତାକା ଯେତେ ଲାଗିଗଲେ ବି ତାକୁ ସୁରକ୍ଷିତ ଭାବରେ ସେ ଦେଖନ୍ତୁ, ଯେଉଁ ସ୍ଥାନରେ ପତାକା ଲାଗିଛି ଦେଖନ୍ତୁ, ସେ ଲାଗିଛି, ସେ ନିଶ୍ଚିତ ଭାବରେ ସେ ପତାକା ଖସିଯିବ। କେଉଁଠି ଲାଗୁଛି, କିଭଳି ଭାବରେ ପତାକା ସେ ସ୍ଥାନରୁ ଖସିବ, ସେ ତରିକା, ସେ ଶୈଳୀ, ସେ ବିଦ୍ୟା ଏମାନଙ୍କୁ ଜଣା। ପତାକା ଲାଖିଯିବ, ସେ କାଢ଼ିଦେବେ। ତାଙ୍କର ସେବା, ତାଙ୍କର ହେଉଛି ଇଏ ସେବା। ତାଙ୍କର ସମ୍ପର୍କ ପ୍ରଭୁଙ୍କ ସହିତ, ସମ୍ପର୍କ ପତାକା ସହିତ, ପ୍ରଭୁଙ୍କ ସମ୍ପର୍କ ନୀଳଚକ୍ର ସହିତ। କେତେ ଭକ୍ତ ସିଂହଦ୍ୱାର ସମ୍ମୁଖରେ ଥିଲେ, ସମସ୍ତେ ମନ୍ଦିର ଭିତରେ ଅଛନ୍ତି। ପାଟ ଅଗଣାରେ ବସି ମହାଦୀପ ଦର୍ଶନ କରିବେ, ସିଂହଦ୍ୱାର ସମ୍ମୁଖରେ ଠିଆ ହୋଇ ମହାଦୀପ ଦର୍ଶନ କରିବେ, ପରିକ୍ରମା ମାର୍ଗରେ ବସିକି ମହାଦୀପ ଦର୍ଶନ କରିବେ। ତେଣୁ ଦର୍ଶନ କରିବାର ମହାଦୀପର ଅଭିଳାଷ ଯେଉଁମାନଙ୍କର ଅଛନ୍ତି, ସେମାନେ ଚାହିଁ ରହିଛନ୍ତି ପ୍ରଭୁଙ୍କର ନୀଳଚକ୍ରକୁ। ତେଣୁ କୁହାଯାଏ ଏକାଦଶୀ ହେଉଛି ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଏକାଦଶୀ, ଯେଉଁ ଏକାଦଶୀକୁ ଯେଉଁମାନେ ବି କରନ୍ତି, ପ୍ରଭୁ ଶ୍ରୀରାମଙ୍କର କଥା କହୁଥିଲେ, ଋଷି ପରାମର୍ଶ କ୍ରମେ ରାଜୀବ ଲୋଚନ ଏକାଦଶୀ କି ପାଳି ଅନାୟାସରେ ସେତୁବନ୍ଧ ବାନ୍ଧି ଲଙ୍କାପୁରୀରେ ପ୍ରବେଶ କଲେ। ଦୁରାଚାରୀ ଦୈତ୍ୟ ବଧ କରି ଆବର ବଧି ରାବଣକୁ ସେ ଲଙ୍କାପୁରୀରୁ ମାଙ୍କୁ ଉଦ୍ଧାର କରି ଶ୍ରୀରାମ ଆଣିଲେ, ଉଡ଼େଇଲେ ସେଇ ବିଜୟର ଧ୍ୱଜା, ଧର୍ମର ହେଲା ଜୟ ନାଇଁ। ତେଣୁ ଏକାଦଶୀ ବ୍ରତ କରିଥିଲେ ଧର୍ମର ଜୟ କରି ଉଦ୍ଧାର କରିଲେ ପ୍ରଭୁ ମାଙ୍କୁ। ଏଇ ଏକାଦଶୀ କୁହାଯାଏ ଶ୍ରୀକ୍ଷେତ୍ରରେ ଲୋକନାଥଙ୍କର ଦର୍ଶନ ଏକାଦଶୀରେ, କାରଣ ଯିଏ ପଙ୍କୋଦ୍ଧାର ଏକାଦଶୀ, ଇଏ ବିଜୟ ଏକାଦଶୀ, ଇଏ ହରିଙ୍କ ସହିତ ହରଙ୍କର ଦର୍ଶନ କରେ, ଅର୍ଥାତ୍ ଏହି ଦିନ ଶ୍ରୀକ୍ଷେତ୍ରରେ ଲୋକନାଥ ଦର୍ଶନ ମିଳେ ବହୁ ପୁଣ୍ୟ, ସେଇଦିନ କଲେ ଦର୍ଶନ ତ୍ରିଲୋଚନ। ଲୋକନାଥଙ୍କୁ ଦର୍ଶନ କଲେ, ତ୍ରିଲୋଚନକୁ ଦର୍ଶନ କଲେ ଅଶେଷ ପୁଣ୍ୟ ଫଳ ମିଳିଥାଏ। କାହିଁକିନା ଲୋକନାଥଙ୍କ ମନ୍ଦିରରୁ ଆଜି ପଙ୍କ ଉଦ୍ଧାର ହେଇଛନ୍ତି, ଭକ୍ତମାନେ କରିଛନ୍ତି। ଯେଉଁ ପ୍ରଭୁ ଗଙ୍ଗା ଭିତରେ ବୁଡ଼ିକି ରୁହନ୍ତି, ଜଳମଗ୍ନ, କାରଣ ପ୍ରଭୁଙ୍କ ମସ୍ତକରୁ ଗଙ୍ଗା ଜଳ ନିର୍ଗତ ହୁଏ ନା, ଗଙ୍ଗାଧର। ଯେଉଁ ପ୍ରଭୁଙ୍କର ଶଙ୍କରଙ୍କର ନାମ ଗଙ୍ଗାଧର, ସେ ଗଙ୍ଗାଧର ବାବା ଲୋକନାଥ ମସ୍ତକରୁ ତାଙ୍କର ସ୍ୱତ ଜଳ ପରିପୂର୍ଣ୍ଣ ହେଇଯିବ, ତିନି ମନ୍ଦିର ପରିପୂର୍ଣ୍ଣ ହେଇଯାଏ। ମୁଖ୍ୟ ବାବାଙ୍କ ଲୋକନାଥଙ୍କ ମନ୍ଦିରରେ ଆଜି ଲିଙ୍ଗ, ମୂଳ ଲିଙ୍ଗ ଯେଉଁ କୁହାଯାଏ, ଭକ୍ତମାନେ ଦର୍ଶନ କରନ୍ତି। ସେଇଥିପାଇଁ ମନ ଭିତରେ ତାଙ୍କର ଉତ୍ସାହ ଥାଏ, ମନ ଭିତରେ ଉତ୍ସାହ ଥାଏ। ବର୍ଷକ ସାରା ଦେଖିପାରିବେନି ମୂଳ ଲିଙ୍ଗ, ଆଜି ଗୋଟେ ମାତ୍ର ସେ ମୂଳ ଲିଙ୍ଗକୁ ଦର୍ଶନ କରନ୍ତି, ଯେଉଁଥିପାଇଁ କୁହାଯାଏ ଅଶେଷ ପୁଣ୍ୟ ପ୍ରାପ୍ତି ହୁଏ ଆଜିର ଲୋକନାଥଙ୍କର ଦର୍ଶନରେ। ସର୍ବତ୍ର ଜାଗରରେ ଦର୍ଶନ କରୁଛନ୍ତି ଆପଣ, ଚତୁର୍ଦ୍ଦଶୀରେ ଜାଗର, କିନ୍ତୁ ଭାରତବର୍ଷର ଏକାଦଶୀ ପଙ୍କୋଦ୍ଧାର ଏକାଦଶୀର ବିଶେଷତ୍ୱ ପୁରୀର ଶ୍ରୀକ୍ଷେତ୍ରର ବାବା ଲୋକନାଥଙ୍କର। ଲୋକନାଥଙ୍କୁ ଯେତିକି ଭକ୍ତମାନଙ୍କର ଶ୍ରଦ୍ଧା ଥାଏ, ଭକ୍ତି ଥାଏ, ବିଶ୍ୱାସ ଥାଏ, ସେତିକି ମଧ୍ୟ ଭୟ ମଧ୍ୟ ଲୋକନାଥଙ୍କୁ ଥାଏ। ଲୋକନାଥଙ୍କର ମନ୍ଦିରରେ ଆମେ କହୁଛେ ଲୋକନାଥଙ୍କୁ ଦର୍ଶନ କରିବା, କାରଣ ସର୍ବରୋଗ ହାରକ ହେଉଛନ୍ତି ବାବା ଲୋକନାଥ, ଅକାଳ ମୃତ୍ୟୁ ନିବାରକ ହେଉଛନ୍ତି ଶଙ୍କର ଭଗବାନ। ରୋଗ ବୈରାଗ ହେଲେ ଆମେ କାହାକୁ ନା ବାବା ଶଙ୍କରଙ୍କୁ, ଭୋଳା ବାବାଙ୍କୁ, ଭୋଳା ଶଙ୍କରଙ୍କୁ ଆମେ ପ୍ରତିକାର କରୁଛେ। ଜଳ ଲାଗି କରି, ଅଭିଷେକ କରି, ଶିବ ଦର୍ଶନ କରି, ଶିବଙ୍କ ମନ୍ଦିର ପ୍ରାଙ୍ଗଣରେ କିଛି ଶ୍ରମ ପରିଶ୍ରମ କରି ଏସବୁ ଗ୍ରହ ପୀଡ଼ା ରୁ ମୁକ୍ତି ମିଳୁଛି। ତେଣୁ ବାବା ଲୋକନାଥଙ୍କର ଆଜି ହଜାର ହଜାର ସଂଖ୍ୟକ ଭକ୍ତ ଲୋକନାଥଙ୍କ ପୀଠରେ ପାର୍ବତୀ ସାଗରରେ ସ୍ନାନ, ପାର୍ବତୀ ସାଗରରେ ପାଦ ପ୍ରକ୍ଷାଳନ ପୂର୍ବକ ବାବା ଲୋକନାଥଙ୍କର ମୂଳ ଲିଙ୍ଗ ଦର୍ଶନ। ତେଣୁ ଭକ୍ତଙ୍କର ଏ ଭାବନା ଥାଏ କେତେବେଳେ ଆସିବ ଫାଲ୍ଗୁନ ମାସ ଏକାଦଶୀ, ପଙ୍କୋଦ୍ଧାର ଏକାଦଶୀ। ଆଜି ଲୋକନାଥଙ୍କୁ ଦର୍ଶନ କରିବା ଦ୍ୱାରା ମନର ସବୁ ପଙ୍କ, ମନ ଭିତର ପଙ୍କ ମଧ୍ୟ ଧୋଇ ହେଇଯାଏ। ସୁଚିନ୍ତା, ସତ୍ ଚିନ୍ତା, ସଦାଚାର ଯେଉଁ ଚିନ୍ତା ବଦଳିଯାଏ ଶଙ୍କରଙ୍କ ଦର୍ଶନ, ବାବା ଲୋକନାଥଙ୍କର ଦର୍ଶନରେ। ଯେମିତି ଶ୍ରୀକ୍ଷେତ୍ରରେ ପ୍ରଭୁ ଜଗନ୍ନାଥଙ୍କର ଅସୀମ ମହିମା, ଅଲୌକିକ ଶକ୍ତି ସମସ୍ତେ ଜାଣନ୍ତି, ଶ୍ରୀକ୍ଷେତ୍ରର ବାବା ଲୋକନାଥଙ୍କର ସେମିତି ଅସୀମ ମହିମା ମାହାତ୍ମ୍ୟ ସମସ୍ତଙ୍କୁ ଜଣା ରହିଛି। ତାଙ୍କର ଯେମିତି ନିର୍ମାଲ୍ୟ ପ୍ରତି ସମସ୍ତଙ୍କର ପ୍ରଗାଢ଼ ବିଶ୍ୱାସ, ସେପଟେ ଲୋକନାଥଙ୍କର ପାଦୁକ ପ୍ରତି ସମସ୍ତଙ୍କର ପ୍ରଗାଢ଼ ବିଶ୍ୱାସ ଏବଂ ଭୟ। ଆପଣ କୌଣସି ଗୋଟିଏ ବ୍ୟକ୍ତି ଯଦି ସତ୍ୟକୁ ମିଥ୍ୟା କହୁଛି, ପ୍ରଲେପ ଦଉଛି ବା ମିଥ୍ୟା କହି ଚାଲିଛି, ଆପଣ ଜାଣୁଛନ୍ତି ଏ ମିଥ୍ୟା କହୁଛି, ସେ ଲୋକକୁ ଯଦି ଲୋକନାଥଙ୍କର ନାମ ଟିକି ଧରିକି ତାକୁ କୁହାଯାଏ ତୁ ଲୋକନାଥଙ୍କ ନାଁ ଧରି କହ, ଯାହା କହୁଛୁ ସତ କହୁଛୁ, ସେ ସତ କହିବ, ମିଥ୍ୟା କହିବନି। ଅର୍ଥାତ ସତ୍ୟକୁ ଉନ୍ମୋଚନ କରିବା ପାଇଁ ବା ସତ୍ୟତା ଜାଣିବା ପାଇଁ ଲୋକନାଥଙ୍କୁ ସାକ୍ଷୀ ଦେଇ ଦିଅନ୍ତି। ସେଇ ଲୋକ, ଯେଉଁ ଲୋକ ମିଥ୍ୟା କହୁଥିବ ସେ ସତ୍ୟ ହିଁ କହିବ, ମିଥ୍ୟା କହିପାରିବନି। ଏତେ ଭୟ ଲୋକନାଥଙ୍କ ପ୍ରତି, ଲୋକନାଥଙ୍କ ପାଦୁକ ପ୍ରତି। ଏମିତି ବଡ଼ ବଡ଼ ଜଟିଳ ସମସ୍ୟା ସମାଧାନ ହେଇଛି ପ୍ରଭୁଙ୍କ ନାଁ ଧରିକି, ଲୋକନାଥଙ୍କ ନାଁ ଧରି। ଅନେକ ରୋଗରୁ ମୁକ୍ତି ମିଳିଛି ଲୋକନାଥଙ୍କର ପାଦୁକ ସେବା କରି। ଲୋକନାଥ ବାବା ଲୋକନାଥଙ୍କର ପାଦୁକ, ବେଲପତ୍ର ଏବଂ ତାଙ୍କର ଯେଉଁ ପାଦୁକ ଯିଏ ପାଏ, ଆପଣ ଆଜି ବି, ଆଜିକା ଦିନରେ ବି ଯେବେ ବି ଶ୍ରୀକ୍ଷେତ୍ର ଆସୁଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରି ଲୋକନାଥଙ୍କର ଦର୍ଶନ କରିବାକୁ ଯିବେ, ଲୋକନାଥଙ୍କର ପାଦୁକ ନିଜେ ପାଇବେ। ସେ ପାଦୁକର ଶକ୍ତି କ'ଣ ଆପଣ ଜାଣିପାରିବେ। ପାଦୁକ କୁଣ୍ଡରେ ହାତ ବୁଡ଼େଇବା କ୍ଷଣି ଆପଣ ଜାଣିବେ ଏ ପାଦୁକର ଶକ୍ତି କ'ଣ ରହିଛି। ସେବା କରିବା ଦୂରର କଥା, ଅନୁଭବ କରିପାରିବେ ସେ ପାଦୁକର ଯେଉଁ ମହକ, ସେ ପାଦୁକର ଯେଉଁ ଗୋଟିଏ ବାସ୍ନା ଆପଣଙ୍କୁ କହିଦେବ ଇଏ ଶଙ୍କର କିଏ, ଇଏ ଲୋକନାଥ କିଏ, ଏ ଲୋକନାଥଙ୍କର ଶକ୍ତି କ'ଣ। ନିଜେ ଆସିକି ପରୀକ୍ଷା କରିବେ, ପରୀକ୍ଷା ନୁହେଁ, ଦେଖିବେ, ଅନୁଭବ କରିବେ। କାହାକୁ ପରୀକ୍ଷା କରିବେ? ଶଙ୍କରକୁ। ଆଲୋ ବାବା, ବାବା ଲୋକନାଥ। ସମସ୍ତଙ୍କ ମନରେ ଭୟ, ଲୋକନାଥଙ୍କୁ ଭାରି ଭୟ କରନ୍ତି ଶ୍ରୀକ୍ଷେତ୍ରବାସୀ। ଯୋଉଠି ଯାହା ହେଇଥାଉ, ଲୋକନାଥଙ୍କ ନାଁ କହ, ସେ ଲୋକ ତୁଣ୍ଡରେ ତାର ମିଥ୍ୟା ହିଁ ଧରିବ ନାହିଁ। କହିବ ମୋର ମରିଯାଏ ପଛେ ମୁଁ ସତ୍ୟ କହିବି, କାରଣ ବାବା ଲୋକନାଥଙ୍କୁ ମାନେ, ଭୟ କରେ। ଯେତିକି କହିଲି ଭକ୍ତି କରନ୍ତି, ଯେତିକି ଶ୍ରଦ୍ଧା କରନ୍ତି ବାବା ଲୋକନାଥଙ୍କୁ ସେତିକି ଭୟ କରନ୍ତି। କୁହନ୍ତି ସେ ହେଉଛନ୍ତି ହଳାହଳା ବିଷ। ଆପଣ ମିଥ୍ୟା କହିଥିବେ, 2 ହାତ 3 ହାତ ଯାଇଥିବେ, ଦେଖିବେ ସର୍ପ ଠିଆ ହେଇଥିବ ଆପଣଙ୍କ ସମ୍ମୁଖରେ। ଏଭଳି ମାହାତ୍ମ୍ୟ, ଏଭଳି ଶକ୍ତି, ଏଭଳି ଭକ୍ତି ଲୋକନାଥଙ୍କ ପ୍ରତି ଲୋକମାନଙ୍କର ରହିଛି। ତେଣୁ ତାଙ୍କର ଆଜି ଦର୍ଶନ ମିଳିବ। ପଙ୍କୋଦ୍ଧାର ଏକାଦଶୀରେ ଗୋଟିଏ ବର୍ଷକୁ ଗୋଟିଏ ଥର ମୂଳ ଲିଙ୍ଗ ସମସ୍ତେ ଦର୍ଶନ କରନ୍ତି। ସେଇ ଯେଉଁ ଦର୍ଶନ ଲାଭ କରି ଯେଉଁ ଆନନ୍ଦିତ ହୁଅନ୍ତି, ସେ ବର୍ଣ୍ଣନା ଲୋକନାଥଙ୍କ ଦର୍ଶନ କରି ଯିଏ ଆସନ୍ତି ସେ କିଛି ବର୍ଣ୍ଣନା କରିପାରନ୍ତି ନାହିଁ। ଅନେକ ଶିବ ମନ୍ଦିର ରହିଛନ୍ତି, ଏଠି ଗୋଟିଏ ବିଶେଷ ରୂପ ଦାନ କରନ୍ତି। କାହାର ଆଖି ଖରାପ, ଆଖିକି ମାନସିକ କରିବ। କାହାର ପେଟ ଖରାପ, ପେଟକୁ ମାନସିକ କରିବ। ଗୋଡ଼ ଖରାପ, ଗୋଡ଼ ସର୍ବାଙ୍ଗ ଶରୀର ଅକର୍ମ କର୍ମଦାୟକ ବାବା ଲୋକନାଥ, ବାବା ଶଙ୍କର, ଅକର୍ମ କର୍ମଦାୟକ, ଶିବ ସତ୍ୟ, ଶିବ ସୁନ୍ଦର। ତେଣୁ ଶିବଙ୍କର ମହିମା। କାରଣ ଆଜି ପରା ଗୋଟିଏ ଏକାଦଶୀ, ହରିହରଙ୍କର କଥା ଶୁଣିବା, ହରିହରଙ୍କର ଇଏ ଦିନ। ଏଇ ଏକାଦଶୀ କି କିଏ ଦେଇଛନ୍ତି? ହରି ଦେଇଛନ୍ତି ହରଙ୍କୁ, ତୁମେ ନିଅ, ଗୋଟେ ଏକାଦଶୀ ତୁମ ନାମରେ ହଉ। କାରଣ ହରିହର ଅଭିନ୍ନ ନା, ଏ କ୍ଷେତ୍ର ପ୍ରମାଣିତ କରିଛନ୍ତି, ଏ କ୍ଷେତ୍ରରେ ପ୍ରଭୁ ପ୍ରମାଣ ଦେଇଛନ୍ତି ଆମେ ଦୁହେଁ ଏକ ଅଭିନ୍ନ। ହରିହର ହରିହର ଭେଟ କେବଳ ପୁରୀରେ, ହରିହର ଭେଟ ଜାଗରକୁ ହରିହର ଭେଟ। ତେଣୁ ଏଠି ବାବା ଲୋକନାଥ, ଏଠି ଶ୍ରୀ ଲୋକନାଥ, ଏଠି ଭଣ୍ଡାର ଲୋକନାଥ। ଭଣ୍ଡାର ଘରେ ସୁରକ୍ଷା ଦାୟିତ୍ୱ ବାବା ଲୋକନାଥଙ୍କର ଜଗିଛନ୍ତି। ଏବଂ ହରିଙ୍କର ବିଶ୍ୱସ୍ତ ହେଉଛନ୍ତି ହର, ହରଙ୍କର ବିଶ୍ୱସ୍ତ ହେଉଛନ୍ତି ହରି। ଉଭୟ ଉଭୟଙ୍କୁ ବିଶ୍ୱାସ କରନ୍ତି। ତୁଳସୀର ମାଳ ଚୁନରା ସେବକ ତଳୁ ନେଇକି ଯାଇଛନ୍ତି। ତୁଳସୀ ମାଳ ଚକ୍ର ନାରାୟଣଙ୍କ ଉଦ୍ଦେଶ୍ୟରେ ଲାଗି କରାଯିବ। ତେଣୁ ଚକ୍ରଧର, ଇଏ ତ୍ରିଶୂଳଧର, ୟାଙ୍କ ପାଖରେ ତ୍ରିଶୂଳ, ତାଙ୍କ ପାଖରେ ଚକ୍ର।
କିନ୍ତୁ ଆଜିର ଦିବସ ହେଉଛି ସଂକ୍ରାନ୍ତି ଶଙ୍କରଙ୍କର, ଆଜିର ଏକାଦଶୀ ହେଉଛି ଈଶ୍ୱରଙ୍କର। ତେଣୁ ଗୋଟିଏ ଦିନରେ ଆଜି ହରିଙ୍କୁ ଦର୍ଶନ, ହରଙ୍କୁ ଦର୍ଶନ, ହରି କଥା ଶ୍ରବଣ, ହର କଥା ଶ୍ରବଣ। ତେଣୁ ବାବା ଲୋକନାଥଙ୍କର କଥା ଯେତେବେଳେ, କାରଣ କ୍ଷେତ୍ରାଧିପତି ହେଉଛନ୍ତି ଇଏ ଲୋକନାଥ, ଲାଉକେଶ୍ୱର, ଅଲାବୁକେଶ୍ୱର। ଗୋଟିଏ ଲାଉ ଉପାସନାରୁ ପ୍ରଭୁ ଶ୍ରୀରାମଙ୍କର ସ୍ୱୟମ୍ଭୁ ପ୍ରକଟିତ ହେଲେ। ବାବା ଲୋକନାଥ ସ୍ୱୟମ୍ଭୁ, ଇଏ ପ୍ରତିଷ୍ଠା ଲିଙ୍ଗ ନୁହନ୍ତି। ଅନ୍ୟତ୍ର ଶିବାଳୟରେ ଲିଙ୍ଗ ପ୍ରତିଷ୍ଠା କରା, ଇଏ ପ୍ରତିଷ୍ଠା ନୁହନ୍ତି। ଇଏ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ଯେତେବେଳେ ଉପାସନା କରିଛନ୍ତି, ପ୍ରତ୍ୟୟ ପୂଜା କରନ୍ତି। କିଭଳି ଭାବରେ ତୁଳସୀର ମାଳକୁ କର୍ଣ୍ଣିକା ଉପରେ ଦେଇଦେଲେ, ସତେ ଯେମିତି ଚକ୍ରଙ୍କର ବା ଚକ୍ରନାରାୟଣଙ୍କର ମସ୍ତକରୁ ଲମ୍ବି ଆସିଲା ମାଳ, ତୁଳସୀର ମାଳ। ସୁନ୍ଦର ଭାବରେ ତୁଳସୀ ମାଳ ଲାଗି କରୁଛନ୍ତି। ବସ୍ତ୍ର ତ ମାଜଣା ସମୟରେ ଲାଗି ହେଇଛନ୍ତି, କାରଣ ଚକ୍ରଙ୍କର ଉପାସନା ପରେ ମହାଦୀପକୁ ନେଇକି ଆସିବ। ମହାଦୀପ ପ୍ରଭୁଙ୍କ ପାଖରେ ଯେଉଁ ସରିଛି ମହାଦୀପ ଆଳତୀ, ପ୍ରଭୁଙ୍କର ମହାଦୀପ ଆଳତୀ ପରେ ରତ୍ନ ସିଂହାସନକୁ ପ୍ରଦକ୍ଷିଣ କଲା ପରେ ନୀଳଚକ୍ର ନିକଟକୁ ଆସିଛନ୍ତି ଚୁନରା ସେବକ ନେଇକି। ଚୁନରା ସେବକ ମଧ୍ୟ ମହାଦୀପକୁ ଧରି ନୀଳଚକ୍ର ପ୍ରଦକ୍ଷିଣ କରିବେ, ଆମେ ମଧ୍ୟ ଦର୍ଶନ ପାଇବା। ତେଣୁ ବାବା ଲୋକନାଥଙ୍କର କଥା ଆଜି ଶ୍ରବଣ କରିବା ଦ୍ୱାରା ଅଶେଷ ପୁଣ୍ୟଫଳ। ସେଇ ଲୋକନାଥଙ୍କର ପାଦୁକ ଆଜି ଭକ୍ତମାନେ ପାଇଥାନ୍ତି, ବାବା ଲୋକନାଥଙ୍କୁ ଦର୍ଶନ କରିଥାନ୍ତି। ଆଜିର ଦର୍ଶନରେ ସମସ୍ତ ମନସ୍କାମନା, ସମସ୍ତ ରୋଗରୁ ମୁକ୍ତି ପାଇଥାନ୍ତି। ତେଣୁ ପ୍ରବଳ ଭକ୍ତଙ୍କର ସମାଗମ ଲୋକନାଥଙ୍କ ମନ୍ଦିରରେ ହେଇଥିଲା। ଭକ୍ତମାନେ ଯାଇଥିଲେ, ଆନନ୍ଦରେ ପ୍ରଭୁଙ୍କୁ ଦର୍ଶନ କରି ଭାବର କଥା, ଭକ୍ତିର କଥା ମନ ଭିତରେ ରଖିଥିଲେ। ସେବକମାନଙ୍କର ମନ ଭିତରେ ଆନନ୍ଦ ଥାଏ। ସେବକମାନେ ବି ପ୍ରଭୁଙ୍କର, ଲୋକନାଥଙ୍କର ସେବକ। ଏଠି ଜଗନ୍ନାଥଙ୍କର ସେବକ, ଲୋକନାଥଙ୍କର ସେବକ, ସେବା ସେ କରନ୍ତି। ଜଣେ ଜଗତର ନାଥଙ୍କର ସେବା, ଜଣେ ସଂସାରନାଥଙ୍କର ସେବକ। ପ୍ରତ୍ୟେକ ସେବକ ଆଜି ତାଙ୍କର ପ୍ରଭୁଙ୍କ ସେବାରେ ନିମଗ୍ନ ରହିଥାନ୍ତି। ତେଣୁ ସେଇ ପୀଠ, ଶିବ ପୀଠ ଶ୍ରୀକ୍ଷେତ୍ରର, ଶ୍ରୀକ୍ଷେତ୍ରରେ ତ ପଞ୍ଚ ମହାଦେବଙ୍କର ରହିଛି, ପଞ୍ଚ ମହାଦେବଙ୍କର ରହିଛି, କିନ୍ତୁ ଲୋକନାଥ ହେଉଛନ୍ତି ଭୀମ। ଲୋକନାଥ ହେଉଛନ୍ତି ଭୀମ। କାରଣ ବିଶ୍ୱନାଥ ଆମେ କହିଲେ ଆଜି ବିଜୟ ଏକାଦଶୀ କହୁଥିଲେ, ହେ ବିଶ୍ୱନାଥ ଶିବ ଶଙ୍କର ଦେବଦେବ ଗଙ୍ଗାଧର ପ୍ରଥମ ନାୟକ ନନ୍ଦିକେଶ ବିଶେଷରାୟ ବା ବିଶେଶ୍ୱର ସେ ହେଉଛନ୍ତି ତାଙ୍କର ହର ହର ମହାଦେବ ମନ୍ଦିର, ଲୋକନାଥଙ୍କ ମନ୍ଦିର, ପ୍ରାଚୀନ ମନ୍ଦିର, ପ୍ରାଚୀନ ମନ୍ଦିର। ତେଣୁ ମୂଳ ଲିଙ୍ଗକୁ ଦର୍ଶନ କରିବାର ସୁଯୋଗ ଆଜି ମିଳିଥାଏ। ମୂଳ ଲିଙ୍ଗ ସର୍ବଦା ଝର ଜଳରେ ନିମଗ୍ନ ରହିଥାନ୍ତି ବର୍ଷ ତମାମ। ଚଳନ୍ତି ଲିଙ୍ଗ ଉପାସନା ହୋଇଥାନ୍ତି। ପ୍ରତିବର୍ଷ ଶିବରାତ୍ରି ପୂର୍ବ ଆଜିର ଏକାଦଶୀ ଦିନ ହିଁ ପଙ୍କୋଉଜଳା ବା ପଙ୍କୋଦ୍ଧାର କରାଯାଏ। ଶ୍ରୀକ୍ଷେତ୍ରର ପଞ୍ଚ ମହାଦେବଙ୍କୁ ପଞ୍ଚ ପାଣ୍ଡବ ବୋଲି ମଧ୍ୟ କୁହାଯାଏ। ଲୋକନାଥ ହେଉଛନ୍ତି ଦ୍ୱିତୀୟ ପାଣ୍ଡବ ଭୀମ। ଲୋକନାଥ ହେଉଛନ୍ତି ଶ୍ରୀମନ୍ଦିର ଭଣ୍ଡାର ରକ୍ଷକ, ଭଣ୍ଡାର ଲୋକନାଥ ଭାବେ ପରିଚିତ ତାଙ୍କର। ଲୋକନାଥଙ୍କୁ ମଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କର ମନ୍ତ୍ରୀ ଭାବେ ବିବେଚନା କରାଯାଇଛି। ମନ୍ତ୍ରୀ ପଦେ ଲୋକନାଥ ଦେବ ସଦାନନ୍ଦ କରନ୍ତି ସକଳ ନିର୍ଭାସେ ସଭା ସମ୍ପଦ। ଜଗନ୍ନାଥଙ୍କର ମନ୍ତ୍ରୀ ହେଉଛନ୍ତି କିଏ? ଲୋକନାଥ। ଲୋକନାଥ ମହାଦେବଙ୍କ ଯେଉଁମାନେ ଆଜି ଆଶ୍ରିତ ହେଇଥାନ୍ତି, ଅପୁତ୍ରିକ ପୁତ୍ର ଲାଭ କରିଥାନ୍ତି, ରୋଗର ବିକଳାଙ୍ଗ ବ୍ୟକ୍ତି ରୋଗମୁକ୍ତ ହୋଇଥାଏ। ସବୁଠୁ ବଡ଼ ଯେଉଁ କୁହାଯାଏ ଅଭିଶାପ ଜନିତ ରୋଗ ହଉ, ଆମେ କହୁଛେ କୁଷ୍ଠବ୍ୟାଧିରୁ ମୁକ୍ତି ମଧ୍ୟ ପାଇଥାନ୍ତି। କୁହାଯାଏ ବିକଳାଙ୍ଗ ବ୍ୟକ୍ତି ରୋଗମୁକ୍ତ ହୋଇଯାଆନ୍ତି, ଅଙ୍ଗ ସୃଷ୍ଟି ହେଇଯାଏ ଶରୀର ଭିତରେ। ତାଙ୍କର ବାବା ଲୋକନାଥଙ୍କର ଦୟା ହେଲେ ଅଙ୍ଗ ସୃଷ୍ଟି ହେଇଯାଏ। ଏତେ ପ୍ରତ୍ୟକ୍ଷ, ଏତେ ତାଙ୍କର କୃପା ରହିଥାଏ। ସେଇ ଫାଲ୍ଗୁନ କୃଷ୍ଣ ଏକାଦଶୀକୁ ଆମେ କହୁଛେ ତାଙ୍କର ପଙ୍କୋଦ୍ଧାର ଏକାଦଶୀ, ବିଜୟ ଏକାଦଶୀ। ଏ ଏକାଦଶୀ ଯେଉଁମାନେ କରନ୍ତି, ଏକାଦଶୀ ମହାଦୀପ ଦର୍ଶନ କରନ୍ତି, ତାଙ୍କର ଶତ୍ରୁ କେହି ରହିବେନି, ଶତ୍ରୁକୁ ଜୟ କରିବେ। କାରଣ ପ୍ରଭୁ ଶ୍ରୀରାମଙ୍କର ବଡ଼ ପରମ ଶତ୍ରୁ କିଏ ଥିଲେ? ରାବଣ। ଆଜି ଶତ୍ରୁକୁ ଦମନ କରିବେ, ଶତ୍ରୁକୁ ବିଜୟ କରିବେ, ଜୟ କରିବେ ଶତ୍ରୁ ଠାରୁ। କାରଣ ସୀତାହରଣ କଥା ଆମେ ଜାଣିଛେ, ରାମଚନ୍ଦ୍ରଙ୍କର ବାନର ସେନା ସହିତ ସମୁଦ୍ରରେ ପହଞ୍ଚିକି ରାବଣ ପରି ବଳବାନ ଶତ୍ରୁ, ପୁଣି ବିଶାଳ ସାଗରର ଗଭୀରତା, ଆକୁ ଦେଖି ଚିନ୍ତା କରିଛନ୍ତି କେମିତି କରିବି। ତାପରେ ମୁନିଙ୍କ ପରାମର୍ଶ କ୍ରମେ ବ୍ରତ ପାଳନ କରିଛନ୍ତି। ବ୍ରତର ପ୍ରଭାବରେ ହିଁ ସମୁଦ୍ର ପାର ହୋଇକି ରାବଣ ବଧ କରି ସୀତାଙ୍କୁ ଉଦ୍ଧାର କରି ବିଜୟ ଯାତ୍ରା କରିଥିଲେ, ଏ ବିଶ୍ୱାସ ରହିଛି। ତେଣୁ ଭଗବାନ କୃଷ୍ଣ ମଧ୍ୟ ଏଇ ଯେଉଁ ବ୍ରତ କଥା, ଏକାଦଶୀ ବ୍ରତ କେତେ ପୁଣି ଗହଳ ଦେଖନ୍ତୁ ସିଂହଦ୍ୱାର ସମ୍ମୁଖରେ। କାରଣ ଯେତିକି ଭକ୍ତଙ୍କୁ ଦେଖୁଥିଲେ ପୁଣି ଶୂନ୍ୟ ହେଇଯାଆନ୍ତି, ସମସ୍ତେ ପ୍ରବେଶ କରିଯାଆନ୍ତି କୋଉଠିକି ନା ଶ୍ରୀମନ୍ଦିର ଭିତରକୁ, ଶ୍ରୀମନ୍ଦିର ଭିତରକୁ। ତେଣୁ ଯେତେବେଳେ ଏକାଦଶୀ କଥା ପଡ଼ିଛି, ଆଜିର ବିଜୟ ଏକାଦଶୀ, ପୁଣି ଆଜି ହେଉଛି ପଙ୍କୋଦ୍ଧାର ଏକାଦଶୀ। ପୁରାଣ କଥା ରହିଛି, ଲୋକ କଥା ରହିଛି। କାରଣ ପୁରାଣକୁ ଯେତେବେଳେ ଯିବେ, ଧର୍ମରାଜ ଯୁଧିଷ୍ଠିର ପଚାରିଲେ, ହେ ବାସୁଦେବ, ଫାଲ୍ଗୁନ ମାସ କୃଷ୍ଣ ପକ୍ଷ କେଉଁ ଏକାଦଶୀ ହୁଏ ଏବଂ ଏ ବ୍ରତର ବିଧି କ'ଣ, କୃପା କରି କୁହନ୍ତୁ। ଇଚ୍ଛା ପ୍ରକାଶ କରିଛନ୍ତି କିଏ? ଧର୍ମରାଜ ଯୁଧିଷ୍ଠିର। ଭଗବାନ ମଧ୍ୟ କହିଛନ୍ତି, ଶ୍ରୀକୃଷ୍ଣ ମଧ୍ୟ କହିଲେ, ଯୁଧିଷ୍ଠିର, ଥରେ ନାରଦ ବ୍ରହ୍ମାଙ୍କୁ ଫାଲ୍ଗୁନ କୃଷ୍ଣ ପକ୍ଷର ବିଜୟା ପଙ୍କୋଦ୍ଧାର ଏକାଦଶୀ ବ୍ରତ ଦ୍ୱାରା ହେଉଥିବା ପୁଣ୍ୟ ବିଷୟରେ ପଚାରିବାରୁ ବ୍ରହ୍ମା ଏହି ବ୍ରତର ମାହାତ୍ମ୍ୟ ବିଧି ସମ୍ବନ୍ଧରେ ମଧ୍ୟ ତାଙ୍କୁ କହିଥିଲେ। ଶୁଣିବ? ଧର୍ମରାଜ ଯୁଧିଷ୍ଠିର କହିଲେ, ହଁ ପ୍ରଭୁ, ଶୁଣିବି। ଏପଟେ ଆମେ କଥା ତ ଶୁଣିବା, ପୁରାଣ କଥା ଶୁଣିବା, କିନ୍ତୁ ନୀଳଚକ୍ରରେ ଆଖି ରହିଛି, ନୀଳଚକ୍ରରେ ଆଖି ରହିଛି, ସ୍ନାନ ମଣ୍ଡପରେ ଆଖି ରହିଛି। ଦୁଇଟି ଆଖି, ଗୋଟିଏ ଆଖି ଆମର ନୀଳଚକ୍ର ଉପରେ, ଆଉ ଗୋଟିଏ ଆଖି ସ୍ନାନ ମଣ୍ଡପ ଉପରେ। ଭକ୍ତମାନେ ତାଙ୍କର ବସିଛନ୍ତି ସେଠି କାହିଁକି ନା କେବଳ ମହାଦୀପକୁ ଦର୍ଶନ କରିବା ପାଇଁ, ମହାପୁଣ୍ୟ ଅର୍ଜନ କରିବା ପାଇଁ। ଆଉ ଏପଟେ ଚୁନରା ସେବକ ତାଙ୍କର ମହାଦୀପର ପ୍ରସ୍ତୁତି କରୁଛନ୍ତି, କାରଣ ନୂଆ ତାଡ଼ ଯାଇଥିବ, ସଳିତା ବଳିତା କର୍ପୂର ଘିଅ, ଟିଣ ଟିଣ ଘିଅ ଯାଏ ଆଗେ, ତେଣୁ ଘିଅ ଟିଣ ମଧ୍ୟ ଯିବ। ଏବେ ତାଙ୍କର ଗୋଟିଏ ପାତ୍ରରେ ନେଇକି ଯାଉଛନ୍ତି, ପ୍ରସ୍ତୁତି ଚାଲିଛି, ପ୍ରସ୍ତୁତି ଚାଲିଛି। ତେବେ ଏକାଦଶୀର ହରିହରଙ୍କର କଥା ଯେତେବେଳେ ଆମେ ଶୁଣୁଛେ, ଭଗବାନ କୃଷ୍ଣ ଯେତେବେଳେ ଯୁଧିଷ୍ଠିରଙ୍କୁ କହିଛନ୍ତି ଏଇ କଥା, ନାରଦଙ୍କ ମନରେ ପ୍ରଶ୍ନ ଆସିଛି, ଜାଣିବାକୁ ଇଚ୍ଛା ହେଇଛି। ବ୍ରହ୍ମାଙ୍କୁ ସେ ପଚାରିଛନ୍ତି, ବ୍ରହ୍ମା ମଧ୍ୟ କହିଛନ୍ତି। ବ୍ରହ୍ମା କହିଲେ, ନାରଦ, ଏ ବ୍ରତ ଅତି ପ୍ରାଚୀନ, ପବିତ୍ର ଏବଂ ପାପନାଶକ। ଏଇ ଏକାଦଶୀ ରାଜାମାନଙ୍କୁ ବିଜୟ ପ୍ରଦାନ କରିଥାଏ, ଏଥିରେ ତିଳମାତ୍ର ତୁମେ ସନ୍ଦେହର ଅବକାଶ ନାହିଁ। ସେ ହିଁ କହିଥିଲେ ତ୍ରେତୟା ଯୁଗର କଥା, ପ୍ରଭୁ ଶ୍ରୀରାମଙ୍କର କଥା। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଯେତେବେଳେ ଲଙ୍କା ଆକ୍ରମଣ କରିବା ପାଇଁକି ସମୁଦ୍ର କୂଳରେ ପହଞ୍ଚିଗଲେ, ସେତେବେଳେ ତାଙ୍କୁ ସମୁଦ୍ର ପାରି ହେବା ପାଇଁକି କୌଣସି ଉପାୟ ବି ଦେଖାଯାଉନଥିଲା। ଉପାୟ ଶୂନ୍ୟ, ଉପାୟ ଶୂନ୍ୟ। ସେ ଲକ୍ଷ୍ମଣଙ୍କୁ ପଚାରିଲେ, ସୁମିତ୍ରା ନନ୍ଦନ, କେଉଁ ଉପାୟରେ ସମୁଦ୍ରକୁ ପାରି କରାଯାଇପାରିବ? ଏହା ଅତ୍ୟନ୍ତ ଗଭୀର ଭୟଙ୍କର ଜଳ, ଜନ୍ତୁ ଜୁନ୍ତା ପରିପୂର୍ଣ୍ଣ, ଏହାକୁ ସୁଗମତା ପୂର୍ବକ ପାରି କରାଯାଇ ପାରିଲା ଭଳି ମୋତେ କୌଣସି ସରଳ ଉପାୟ କାହିଁ ଦେଖାଯାଉ ନାହିଁ। ଲକ୍ଷ୍ମଣ କହିଲେ, ପ୍ରଭୁ ଆପଣ ହିଁ ଆଦିଦେବ, ଆପଣ ପୁରୁଷୋତ୍ତମ, ଆପଣଙ୍କୁ କ'ଣ ଅଛପା? ସେଠାରୁ ଅଧା ଯୋଜନ ଦୂରରେ କୁମାରୀ ଦ୍ୱୀପରେ ବକତାଲଭ୍ୟ ମୁନି ରହୁଛନ୍ତି। ପ୍ରଜ୍ୱଳିତ ହେଲା ମହାଦୀପର ଅଗ୍ନି। ବକତାଲଭ୍ୟ ଏ ମୁନି, ଆପଣ ସେଇ ପ୍ରାଚୀନ ମୁନୀଶ୍ୱରଙ୍କ ପାଖକୁ ଯାଇକି ଏହାର ଉପାୟ ପଚାରନ୍ତୁ। ରାମଚନ୍ଦ୍ର ମହାମୁନି ବକତାଲଭ୍ୟଙ୍କ ଆଶ୍ରମରେ ପହଞ୍ଚିଗଲେ, ମୁନିକୁ ପ୍ରଣାମ କଲେ। ମହର୍ଷି ପ୍ରସନ୍ନ ହୋଇ ଶ୍ରୀରାମଙ୍କ ଆଗମନର କାରଣ ପଚାରିଲେ। ମହାଦୀପ ଆମେ ଦର୍ଶନ କରୁଛେ, ଯେଉଁ ମହାଦୀପ ନୀଳଚକ୍ରକୁ ପ୍ରଦକ୍ଷିଣ କରିବେ, ଚୁନରା ସେବକଙ୍କ ହସ୍ତରେ, ଦକ୍ଷିଣ ହସ୍ତରେ ଧରିଛନ୍ତି ପ୍ରଭୁଙ୍କ ପାଖରେ ସମ୍ପନ୍ନ ହୋଇଥିବା ତିନି ବାଡ଼ର ଆଳତି, ଯେଉଁ ଆଳତିକୁ ପ୍ରସ୍ତୁତ କରିଥାନ୍ତି କଦଳୀ ବାସୁଙ୍ଗା ନୂଆ କନାରେ ପ୍ରସ୍ତୁତ କରିଥାନ୍ତି ଚୁନରା ସେବକ। ଆଜି ଦଳଗତ ସେବା ଇଏ, ସମସ୍ତ ସେବକ ନୀଳଚକ୍ରକୁ ପରିକ୍ରମା କରି ତାଙ୍କର ସ୍ୱତନ୍ତ୍ର ମହାଦୀପ ଜାଳିବା ବେଳେ ମଧ୍ୟ ଆଦ୍ୟ ସେବକ ଗଜପତି ମହାରାଜଙ୍କର ମଙ୍ଗଳ ହେଉ ପ୍ରଭୁଙ୍କୁ ପ୍ରାର୍ଥନା କରନ୍ତି। ଆଦ୍ୟ ସେବକ ଗଜପତି ମହାରାଜଙ୍କର ଜୟ ହେଉ ପ୍ରଭୁ ମଣିମା, ଶଙ୍ଖରେ ପୁରେଇ ଚକ୍ର ଆଡ଼ୁଆଳରେ ରଜାଙ୍କୁ ରଖିଥାଅ, ସ୍ୱତନ୍ତ୍ର ଗୋଟିଏ ଡାକ ରହିଥାଏ। ଆଜି ଚାଲିଛନ୍ତି ଚୁନରା ସେବକ ତାଙ୍କର ନୀଳଚକ୍ର ପ୍ରଦକ୍ଷିଣ କରିବାର, ସିଏ କରିବାର ଯେଉଁ ସେବାର ଅଧିକାର ପାଇଛନ୍ତି, ଆମେ ଦର୍ଶନ କରିବାର ଅଧିକାର ପାଇଛୁ। ଦଧିନଉତି ତଳେ ଠିଆ ହେଇ ଦେଖୁଛନ୍ତି, ଇଏ ହେଉଛି ମହାଦୀପର ଯେଉଁ ଆଳତି ହେଇଥାଏ ଭଗବାନଙ୍କ ପାଖରେ, ତିନି ବାଡ଼ରେ ଆଳତି ସମ୍ପନ୍ନ ହେଇଥାନ୍ତି। ସେଇ ଆଳତି ହିଁ ନୀଳଚକ୍ର ନିକଟକୁ ଯାଇ ସଂଯୋଗ କରିଦେଲେ ସେ ଅଗ୍ନି। ଗୋଟିଏ ମାଟିର ତାଡ଼, ତାଡ଼ରେ ସଳିତା ଘୃତ୍ୟ ପ୍ରବେଶ କରିଛନ୍ତି, ରଖିଛନ୍ତି ଏବଂ ତାରି ମହାଦୀପର ଆରମ୍ଭ ହେଲା ସେଇ ମହାଦୀପ ପ୍ରଜ୍ୱଳିତ ଶିଖା। ଆଜି ମହାଦୀପ ଦର୍ଶନ। ତେଣୁ ଯେଉଁ ମହାଦୀପକୁ ଦର୍ଶନ କରି, ଯେଉଁ ବ୍ରତକୁ ପାଳନ କରି ବିଜୟ ଲାଭ ହୋଇଥାଏ, ପ୍ରଭୁ ଶ୍ରୀରାମଙ୍କର କଥା କହୁଥିଲେ, ଯେଉଁ ମୁନିଙ୍କ ଠାରୁ ସେ ଯେତେବେଳେ ଜାଣିବାକୁ ପାଇଲେ, ବକତାଲଭ୍ୟଙ୍କ ଆଶ୍ରମରେ ଯାଇ ମୁନିଙ୍କୁ ପଚାରିଲେ। ଶ୍ରୀରାମ କହିଲେ, ବ୍ରାହ୍ମଣ, ମୁଁ ଲଙ୍କା ଉପରେ ଆକ୍ରମଣ କରିବାକୁ ନିଜେ ସେନା ସହିତ ଏଠାକୁ ଆସିଛି। ମୁନିବର, ଏବେ କିପରି ସମୁଦ୍ର ପାରି ହେବୁ, କୃପା କରି ଏହାର ଉପାୟ ବତାନ୍ତୁ। ସେଇଠି ବକତାଲଭ୍ୟ ମୁନି କହିଲେ, ହେ ଶ୍ରୀରାମ, ଫାଲ୍ଗୁନ କୃଷ୍ଣ ପକ୍ଷରେ ଯେଉଁ ବିଜୟା ନାମକ ଏକାଦଶୀ ପଡ଼ିବ, ଏହାର ବ୍ରତ କଲେ ଆପଣ ନିଶ୍ଚିତ ସୁନିଶ୍ଚିତ ବିଜୟ ଲାଭ କରିବେ, ଆପଣଙ୍କର ବିଜୟ ହେବ ନିଶ୍ଚିତ ଭାବେ, ଆପଣଙ୍କର ନିଜର ବାନର ସେନା ସହିତ ସମୁଦ୍ର ପାର କରିପାରିବେ। ରାଜନ, ଏବେ ଏହି ବ୍ରତର ଫଳଦାୟକ ବିଧି ଯେଉଁ ରହିଛି ଶୁଣନ୍ତୁ। ଦଶମୀ ଦିନ ସୁନା, ରୂପା, ତମ୍ବା ଅଥବା ମାଟିର ଗୋଟିଏ କଳସ ସ୍ଥାପନ କରି ତହିଁରେ ଜଳପୂର୍ଣ୍ଣ କରିକି ଭକ୍ତମାନେ ଦେଖୁଛନ୍ତି ସିଂହଦ୍ୱାରରେ ମହାଦୀପର ଦର୍ଶନ। ଭକ୍ତମାନେ ଦେଖୁଛନ୍ତି, ଏ ଦେଖିବା ପାଇଁ, ମହାଦୀପ ଦେଖିବା ପାଇଁ ସେ ସିଂହଦ୍ୱାରରେ ଅପେକ୍ଷା କରିଛନ୍ତି। ଯେଉଁମାନେ ଠିଆ ହେବାକୁ ସକ୍ଷମ ସାମର୍ଥ୍ୟ ନାହାନ୍ତି, ମହା ଆନନ୍ଦରେ ବଡ଼ ଦାଣ୍ଡରେ ବସି ପଡ଼ିଛନ୍ତି। ଏ ଦାଣ୍ଡରେ ବସିବାକୁ କେହି ସଂକୋଚ କରନ୍ତି ନାହିଁ, ସୌଭାଗ୍ୟ ଭାବନ୍ତି, ଅଧିକାର ସାବ୍ୟସ୍ତ କରନ୍ତି। ଜଗନ୍ନାଥଙ୍କ ଦାଣ୍ଡରେ ଆମେ ବସିବାନି ଆଉ କାହା ଦାଣ୍ଡରେ ବସିବା? ଜଗନ୍ନାଥଙ୍କ ଦାଣ୍ଡରେ ଆମେ ଗଡ଼ିବାନି ଆଉ କାହା ଦାଣ୍ଡରେ ଗଡ଼ିବା? ଜଗନ୍ନାଥଙ୍କ ଦାଣ୍ଡରେ ରାତ୍ରିରେ ଶୋଇଯିବାନି ଆଉ କାହା ଘରେ ଶୋଇବା? ଏ ସ୍ଥାନରେ ଶୋଇବାର ଆନନ୍ଦ ପୁଣ୍ୟ କେଉଁଠାରେ ନାହିଁ। ଆଉ ଯେତେ ସ୍ଥାନରେ ଶୋଇବେ ଆପଣ, ପୁଣ୍ୟ କେଉଁଠି ପାଇବେନି। କେବଳ ବଡ଼ଦାଣ୍ଡରେ ଶୋଇଗଲେ ଗୋଟିଏ ରାତି, ଗୋଟିଏ ମୁହୂର୍ତ୍ତ ଖାଲି ଗଡ଼ିଗଲେ ଅଶେଷ ପୁଣ୍ୟ ହୋଇଥାଏ। ମହାଦୀପ ଦର୍ଶନ ଆପଣ କରୁଛନ୍ତି। ପଙ୍କୋଦ୍ଧାର ଏକାଦଶୀର ମହାଦୀପ ଦର୍ଶନ କରିବା ପାଇଁ ଆପଣଙ୍କର ଯେଉଁ ଇଚ୍ଛା, ଆଗ୍ରହ, ଅଭିଳାଷ ରଖିଥିଲେ, ସମ୍ପୂର୍ଣ୍ଣ ଭାବେ ଦଧିନଉତିରେ ଚୁନରା ସେବକ ତାଙ୍କର ମହାଦୀପ ପ୍ରଜ୍ୱଳିତ କରୁଅଛନ୍ତି। ଭକ୍ତମାନେ ମଧ୍ୟ ନିଜକୁ ସମର୍ପିତ କରୁଛନ୍ତି ଭଗବାନଙ୍କ ପାଖରେ, ଭଗବାନଙ୍କ ପାଖରେ। କାରଣ ଯେଉଁ ଦଶମୀ ଦିନ କଥା କହୁଥିଲେ, କେମିତି ବିଧାନ ରହିଛି ଏକାଦଶୀ ବ୍ରତର, ଆଜିର ପଙ୍କୋଦ୍ଧାର ବିଜୟ ଏକାଦଶୀ। ସୁନା ହଉ, ରୂପା ହଉ, ତମ୍ବା ହଉ, ମାଟି ହଉ, ଗୋଟିଏ କଳସ କରି ସ୍ଥାପନ କରି ଜଳପୂର୍ଣ୍ଣ କରିକି ଭଗବାନ ନାରାୟଣଙ୍କର ସୁବର୍ଣ୍ଣମୟ ବିଗ୍ରହ ସ୍ଥାପନା କରିକି ତାପରେ ଏକାଦଶୀ ପ୍ରାତଃ ସମୟରେ ଆଜିର ସ୍ନାନ ସାରି କଳସକୁ ପୁନଃସ୍ଥାପନ କରି ଫୁଲମାଳ, ଚନ୍ଦନ, ଗୁଆ, ନଡ଼ିଆ ବିଶେଷ ଭାବରେ ପୂଜନ କରିକି କଳସ ଉପରେ ସପ୍ତ ଧାନ ଜବ ରଖି ଗନ୍ଧ, ଧୂପ, ଦୀପ ନାନାଦି ନୈବେଦ୍ୟ ଦ୍ୱାରା ପୂଜନ କରି ଅଖଣ୍ଡ ବ୍ରତ ସିଦ୍ଧି ନିମନ୍ତେ ଘିଅ ଦୀପ ଜାଳିବାକୁ ହେଇଥାଏ। ଆଜି ଯେଉଁ ମହାଦୀପକୁ ଦର୍ଶନ କରୁଛନ୍ତି, ସେ ମହାଦୀପ ଦର୍ଶନରେ ଅଖଣ୍ଡ ବ୍ରତର ସିଦ୍ଧି। ତାପରେ ଦ୍ୱାଦଶୀ ଦିନ, ଏକାଦଶୀ ପରେ ଦ୍ୱାଦଶୀ ଦିନ ସୂର୍ଯ୍ୟ ଉଦୟ ପରେ କଳସକୁ କୌଣସି ନଦୀ, ଝରଣା, ପୋଖରୀ ତଟରେ ସ୍ଥାପନ କରି ଏହାର ପୂଜନ କରନ୍ତୁ। ନିଶ୍ଚିତ ଫଳପ୍ରଦ, ନିଶ୍ଚିତ ଫଳପ୍ରଦ ରହିଥାଏ। ତେଣୁ ଏକାଦଶୀ ଯେଉଁମାନେ କରିଥାନ୍ତି, ସୂର୍ଯ୍ୟ ଉଦୟକୁ ଦେଖିକି ତାଙ୍କର ଏକାଦଶୀ ବ୍ରତକୁ ଭାଙ୍ଗିଥାନ୍ତି। କେହି କେହି ମହାଦୀପକୁ ଦର୍ଶନ କରି ଏକାଦଶୀ ବ୍ରତକୁ ଉଦଯାପନ କରିଦିଅନ୍ତି। ମହାଦୀପ ଦର୍ଶନ କରିଦେଲେ ମହାପୁଣ୍ୟ ପାଇଗଲା ପରେ ଏକାଦଶୀ ପୂର୍ଣ୍ଣାଙ୍ଗ ହେଇଗଲା, ଏ ଭାବନା ମଧ୍ୟ ଭକ୍ତମାନଙ୍କର ରହିଥାଏ। କେହି କେହି ଭକ୍ତ ଏକାଦଶୀ ବ୍ରତକୁ ରାତ୍ର ସାରା ନିର୍ଜଳ ରହିଥାନ୍ତି, ସୂର୍ଯ୍ୟ ଉଦୟକୁ ଦର୍ଶନ କରି ଦ୍ୱାଦଶୀରେ କିଛି ଦାନ ପୁଣ୍ୟ ପ୍ରଦାନ କରି ଏକାଦଶୀ ବ୍ରତର ପୂର୍ଣ୍ଣାଙ୍ଗ ପୁଣ୍ୟଫଳ ପ୍ରାପ୍ତ ହେଇଥାନ୍ତି। କିଏ କୋଉଭଳି ଭାବରେ ଭାବକୁ ନେଇ ଭାବଗ୍ରାହୀ ଆଜ୍ଞା, ଭାବକୁ ନେଇ ଭାବଗ୍ରାହୀ, ପୂର୍ଣ୍ଣାଙ୍ଗ ଫଳ ମିଳିବ ମହାଦୀପ ଦର୍ଶନରେ। ତେଣୁ ଏକାଦଶୀ ବ୍ରତକୁ ଆପଣ ଯେଉଁମାନେ କରିଛନ୍ତି, ଏକାଦଶୀର ବ୍ରତର ପୁଣ୍ୟଫଳ ପ୍ରାପ୍ତ ହେବା ସହିତ ମହାଦୀପ ଦର୍ଶନର ପୁଣ୍ୟଫଳ ପ୍ରାପ୍ତ ସହିତ ଶିବଶଙ୍କରଙ୍କର କୃପା ଲାଭ ମଧ୍ୟ ପାଇବେ। ମହାଦୀପ ପ୍ରଜ୍ୱଳିତ ପରେ ଚୁନରା ସେବକଙ୍କ ହସ୍ତରେ କ'ଣ ଧରିଛନ୍ତି? ଚନ୍ଦ୍ର ଉଦିଆ ବାଣ, ଧପଧପି ବାଣ ବୋଲି କୁହାଯାଏ। ୟାକୁ ମଧ୍ୟ ମହାଦୀପ ଦ୍ୱାରା ପ୍ରଜ୍ୱଳିତ କରି ଅନନ୍ତ ଆକାଶକୁ ସେ ଟେକିବେ। ଧପଧପି ବାଣ ସଂଯୋଗ କଲେ ଦେଖନ୍ତୁ ସମସ୍ତେ ଏକକାଳୀନ ସେ ମହାଦୀପରୁ ଅଗ୍ନି ସଂଯୋଗ କରୁଛନ୍ତି ଧପଧପି ବାଣ। ଏ ବିଧାନ, ଏ ପରମ୍ପରା। ସେ ଆକାଶକୁ, ସେ ଅନନ୍ତ ଆକାଶକୁ, ବିଶାଳ ଆକାଶକୁ ସେ ଧପଧପି ବାଣ ଉପରକୁ ସେ ଟେକିବେ, ଦେଖେଇବେ ଆଲୋକ। ଦେଖନ୍ତୁ ସମସ୍ତଙ୍କର ଦକ୍ଷିଣ ହସ୍ତରେ ଧପଧପି, ସମସ୍ତେ ଚାହିଁଛନ୍ତି ଅନନ୍ତ ଆକାଶକୁ, ଦେବଲୋକ। ଏ ଆଲୋକ ପ୍ରଦାନ କରନ୍ତି ଦେବଲୋକ, ଇଏ ମର୍ତ୍ତ୍ୟ ଲୋକ ନା, ଦେବତାମାନେ ବି ଏ ଦର୍ଶନ କରୁଛନ୍ତି। ଦେବତାମାନେ ମଧ୍ୟ ମହାଦୀପ ଦର୍ଶନ କରନ୍ତି, ପ୍ରଭୁଙ୍କର ଏ ମର୍ତ୍ତ୍ୟ ଲୋକକୁ ଚାହାନ୍ତି। ଏ ସ୍ଥାନ ଏଡ଼େ ପବିତ୍ର। ଏହି ସମୟରେ ଯେଉଁମାନେ ଶ୍ରୀକ୍ଷେତ୍ରରେ ରୁହନ୍ତି, ସକଳ ଦେବତାଙ୍କର କୃପା ଲାଭ କରେ। ଦେବତାଙ୍କର, ପ୍ରତ୍ୟେକ ଦେବତାଙ୍କର ଲକ୍ଷ୍ୟ ବର୍ତ୍ତମାନ ପ୍ରଭୁଙ୍କର ଶ୍ରୀମନ୍ଦିର ଉପରି ଭାଗରେ ଶ୍ରୀକ୍ଷେତ୍ରକୁ ସମସ୍ତଙ୍କର ଦୃଷ୍ଟି ନିକ୍ଷେପ କରନ୍ତି। ଦେବଲୋକରୁ ଦେବତାମାନେ ମଧ୍ୟ ଦୃଷ୍ଟି ଦେଇଥାନ୍ତି ପ୍ରଭୁଙ୍କର ଏଇ ମର୍ତ୍ତ୍ୟ ଲୋକକୁ, ପରମ ପାବନ ଶ୍ରୀକ୍ଷେତ୍ର ପୁରୀ ଧାମ। କେତେ ପବିତ୍ର କହିଲେ, କେତେ ପବିତ୍ର ଇଏ ଧାମ, କେତେ ପବିତ୍ର ମୋ ପ୍ରଭୁଙ୍କର ନାମ। ଏ ପରମ୍ପରା ଏକାଦଶୀ ଧପଧପି ଧପଧପି ଧପ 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 ହେଉଛନ୍ତି। ଆମେ ଯେଉଁ ଦୀପାବଳିରେ ଯେଉଁ ଆନନ୍ଦ ନେଇଥାଉ ବାଣ, ଇଏ ସେଇ ଧପଧପି ତାଙ୍କର ମନ୍ଦିର ଉପରୁ ଥାଇ ଦୁଇ ହାତରେ ଧରି ଏ ଖୁସି, ଇଏ ଆନନ୍ଦ, ଇଏ ଆନନ୍ଦ, ଆନନ୍ଦରେ ରହିବେ। ସର୍ବେ ଭବନ୍ତୁ, ସମସ୍ତଙ୍କର ମଙ୍ଗଳ ହେଉ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟଃ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ହରି ଓମ୍ ଶାନ୍ତି ବୋଲି କହୁଛେ। ଶାନ୍ତି ଟିକେ ମିଳିବ ମହାଦୀପ ଦର୍ଶନରେ, ଆନନ୍ଦ ଟିକେ ମିଳିବ ମହାଦୀପ ଦର୍ଶନରେ, ସମସ୍ତ ଚିନ୍ତାରୁ ମୁକ୍ତ ହେବ ମହାଦୀପ ଦର୍ଶନରେ, ସମସ୍ତ ରୋଗରୁ ଉଦ୍ଧାର ପାଇବା ମହାଦୀପ ଦର୍ଶନରେ, ସମସ୍ତ ପୁଣ୍ୟ ଲାଭ କରିବା ମହାଦୀପ ଦର୍ଶନରେ। ତେଣୁ ତ ଅପେକ୍ଷା କରିଥାନ୍ତି ଆପଣମାନେ ନା, କେତେବେଳେ ଜୟ ଜଗନ୍ନାଥ ଟିଭି ପାଖରୁ ଆଜି ସନ୍ଧ୍ୟାବେଳୁ ଉଠୁନଥିବେ। ସନ୍ଧ୍ୟାବେଳୁ ଜୟ ଜଗନ୍ନାଥ ଟିଭି ପାଖରୁ ଆପଣ ଉଠୁନଥିବେ, କେତେବେଳେ ମହାଦୀପ ଉଠିଯିବ। ପରସ୍ପର ଭିତରେ କଥୋପକଥନ ହେଉଥିବେ, ଘରେ ଭିତରେ ସମସ୍ତେ ଜାଗ୍ରତ, ସମସ୍ତଙ୍କର ଲକ୍ଷ୍ୟ ଜୟ ଜଗନ୍ନାଥ ଟିଭି ଉପରେ। କାହିଁକି? କେବଳ ମହାଦୀପ ଦର୍ଶନ କରିବା ପାଇଁ। ବାପ ଜଗେଇଥିବ କାହାକୁ? ନାତିକି।
ସମସ୍ତେ ସମସ୍ତଙ୍କୁ ଜଗାଜଗି ହେଇଥିବେ। ଏ ମହାଦୀପ ଯେତେବେଳେ ଉଠିବ ମୋତେ ଟିକେ ଡାକିଦବ। ଯେତେବେଳେ ଚୁନରା ସେବକଙ୍କର ଉପସ୍ଥିତି ହେଇଯାଏ ଜୟ ଜଗନ୍ନାଥ ଟିଭିରେ, ସମସ୍ତେ ଡକାହକା ହେଇକି ଆସ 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 ଆସ, ମହାଦୀପ ଉଠିବ। କି ଆନନ୍ଦ କୋଳାହଳ ଘର ଭିତରେ, ପ୍ରତ୍ୟେକ ପରିବାର ଭିତରେ, ଆସ ଆସ, ମହାଦୀପ ଉଠିଲା, ମହାଦୀପ ଉଠିଲା। ସେ ଯେଉଁ ପରିବେଶ, ସେ ଯେଉଁ ଆନନ୍ଦ, ସେ ଯେଉଁ ଶାନ୍ତି, ସେ ଯେଉଁ ସୁଖ ପ୍ରଭୁଙ୍କ ପାଇଁ, ପ୍ରଭୁଙ୍କ ପାଇଁ। ଏକମାତ୍ର ଟିଭି, ଏକମାତ୍ର ଟିଭିରେ, ଜୟ ଜଗନ୍ନାଥ ଟିଭିରେ ଆପଣ ଦେଖୁଛନ୍ତି। କାହିଁକିନା ସିଏ ହିଁ ଜୟ ଜଗନ୍ନାଥ ଟିଭି ଚାହିଁ ରହିଥାଏ ପ୍ରଭୁଙ୍କର ମହାଦୀପ କେତେବେଳେ ଉଠିବ। ଆଜି ରାତି 11ଟାରେ ଉଠିଲା, କେତେ ରାତି 3ଟାରେ ଉଠିବ କି ରାତି 4ଟାରେ ଉଠିବ, ଜଗିକି ରହିଥିବେ ଭକ୍ତମାନେ ମଧ୍ୟ ଜଗିକି ରହିଥିବେ। ଯିଏ ପ୍ରକୃତ ଭକ୍ତ ସେ ଜଗିଥାଏ। ସାଷ୍ଟାଙ୍ଗ ପ୍ରଣାମ କରୁଛନ୍ତି ଦାଣ୍ଡରେ, ସିଂହଦ୍ୱାର ବଡ଼ ଦାଣ୍ଡ ଇଏ, ଆନନ୍ଦରେ ବସିଛନ୍ତି। ଦେଖନ୍ତୁ, ମହାଦୀପ ଦର୍ଶନ କଲେ, ଲମ୍ବ ହେଇକି ପଡ଼ିଗଲେ, ଆନନ୍ଦରେ ପଡ଼ିଗଲେ। ପ୍ରଭୁ ଆପଣ ହିଁ ସାହା, ଆପଣ ଭରସା। ଆଜି ଉଭୟଙ୍କର ଦର୍ଶନ ମିଳିଛି, ସମସ୍ତେ ସମସ୍ତେ ଖୁସି। ଆଜି ଉଭୟଙ୍କର ଦର୍ଶନ। ଶ୍ରୀକ୍ଷେତ୍ର ପ୍ରଣାମ କଲେ ଚୁନରା ସେବକ। ଆମେ ମଧ୍ୟ ଗୋଟେ ପ୍ରଣାମ କରିବା ମହାପ୍ରଭୁଙ୍କୁ, ମହାପ୍ରଭୁଙ୍କୁ ପ୍ରଣାମ କରିବା। ପ୍ରଭୁ କୃପା ଟିକେ କରିବେ। ଲୋକନାଥଙ୍କୁ ଟିକେ ପ୍ରଣାମ କରିବା, ଚିନ୍ତା କରିଦିଅନ୍ତୁ, ଲୋକନାଥଙ୍କ ନାମକୁ ଟିକେ ତୁଣ୍ଡରେ ଧରି ଦିଅନ୍ତୁ। ଆଜି ପଙ୍କୋଦ୍ଧାର ଏକାଦଶୀ, ସେଇ ଘରୁ ଥାଇ ଆପଣ ଲୋକନାଥଙ୍କୁ ଟିକେ ଜଣେଇ ଦିଅନ୍ତୁ, ପ୍ରଭୁ ଏ ରୋଗରୁ ମୋତେ ଟିକେ ଉଦ୍ଧାର କରିଦିଅ। ଗୋଟିଏ ଦିନ ପ୍ରଭୁ ଶୁଣିଦେବେ। ତେଣୁ ଆସନ୍ତୁ ସମସ୍ତେ ଏକ ସ୍ୱରରେ କହିବା, ଜୟ ଜଗନ୍ନାଥ, ଜୟ ବାବା ଲୋକନାଥ। ନାଇଁ, ଏକ ସ୍ୱରରେ କହିବା। ପିଲାମାନଙ୍କୁ ଘରେ ଦେଖୁଥିବା ଛୋଟ ଛୋଟ ପିଲାମାନେ ଆପଣ ଟିକେ କୁହନ୍ତୁ ଦୁଇଥର, ଥରେ ଜଗନ୍ନାଥଙ୍କ ନାଁ, ଥରେ ଲୋକନାଥଙ୍କ ନାଁ ନେଇଯାଆନ୍ତୁ ପିଲାମାନେ। ଆପଣମାନେ ହିଁ ପ୍ରେରଣା ଦେବେ, କହିବେ। ଯେଉଁମାନେ ବି ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ, ସମସ୍ତେ ଦେଖୁଛନ୍ତି, ଯେଉଁ ଯେଉଁ ସ୍ଥାନରେ ଆପଣ ଦେଖୁଛନ୍ତି, ଓଡ଼ିଶାରେ ଦେଖୁଛନ୍ତି, ଓଡ଼ିଶା ବାହାରେ ଦେଖୁଛନ୍ତି, ଯିଏ ଯେଉଁଠି ଅଛନ୍ତି ସମସ୍ତଙ୍କୁ ଆମର ବିନମ୍ର ଅନୁରୋଧ ଏ ଅଧମର, ଥରୁଟିଏ ତୁଣ୍ଡ ଖୋଲିକି ଦୁଇ ହାତ ଉପରକୁ ଟେକି ସେ ଘରେ କି ଯେଉଁଠି ଯିଏ ବ୍ୟବସାୟୀ ପ୍ରତିଷ୍ଠାନରେ ବସୁ, ଯିଏ ଯେଉଁଠି ବସିଛନ୍ତି ଜୟ ଜଗନ୍ନାଥ ଟିଭି ସମ୍ମୁଖରେ ଆଖି ବନ୍ଦ କରି ଜୟ ବାବା ଲୋକନାଥ, ଜୟ ଜଗନ୍ନାଥ ତିନିଥର ଉଚ୍ଚାରଣ କରିଦିଅନ୍ତୁ। ଆଜି ପଙ୍କୋଦ୍ଧାର ଏକାଦଶୀର ସମସ୍ତ ପୁଣ୍ୟ ମହାପୁଣ୍ୟ ଲାଭ କରିବେ। ନାଇଁ, ମହାପୁଣ୍ୟ ଲାଭ କରିବେ। ତେଣୁ ମହାପୁଣ୍ୟ ଲାଭ କରି ଆସନ୍ତୁ, ମହାଦୀପ ଦର୍ଶନ ପରେ ଆମେ ଭାବର ଭଜନ ଶ୍ରବଣ କରିବା। ସୁନାମ ଧନ୍ୟ ସୁକଣ୍ଠି ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମଙ୍କର ଭାବପୂର୍ଣ୍ଣ ଭଜନ ଶ୍ରବଣ କରି ସେଇ ମହାଦୀପକୁ ଚାହିଁ ରହି ମହାପ୍ରଭୁକୁ ଚିନ୍ତନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ବାବା ଲୋକନାଥ।